ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ସେ ଆପଣମାନଙ୍କ ଗହଣରେ ତାଙ୍କ ବାକ୍ୟର ଶିକ୍ଷା ନେଇ ଆସିବା ପାଇଁ ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜିର ସୁପ୍ରଭାତରେ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଜଡ଼ିତ ହୋଇଥିବା ସମସ୍ତ ଭାଇ ଭଉଣୀମାନେ, ଯେଉଁମାନେ ଆମ ସହିତ ଜୁମରେ ଆଉ ୟୁଟ୍ୟୁବରେ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମର ପରମେଶ୍ୱର ମହାନ, ସତ୍ୟ ଆଉ ଜୀବିତ ପରମେଶ୍ୱର ଅଟନ୍ତି। ଆଉ ସେ ବାକ୍ୟ ଦ୍ୱାରା ଏଇ ଦିନମାନଙ୍କ ଆମମାନଙ୍କୁ ସମୃଦ୍ଧ କରୁଛନ୍ତି। ଆମେ ଏନରିଚ ହେଇପାରୁଛୁ। ଆମେ ବହୁତ ଭାଗ୍ୟବାନ ଲୋକ ଅଟୁ ଯେ ପରମେଶ୍ୱର ବାଇବଲ ଟିଏ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଯେତେବେଳେ ଆମେ ବାଇବଲ ପଢୁଥିଲୁ, ଆମେ ଏଇ ନାଁ ଗୁଡାକ ପଢିଲେ ବହୁତ ବ୍ୟତିବ୍ୟସ୍ତ ହେଇଯାଉଥିଲୁ। ମୁଁ ଆଜି ଗତକାଲି ଆପଣମାନଙ୍କୁ କହୁଥିଲି, ଯଦି ଆପଣ ବସିକି ପଢିବେ ଏ ବଂଶାବଳୀ, ପ୍ରଥମ ବଂଶାବଳୀ କେବଳ ନାଁ ଗୁଡାକ ଭର୍ତ୍ତି ହେଇଛି। ଆଉ ସେ ନାମ ଗୁଡାକ ଆମ ଜିହ୍ୱାରେ ଆସେ ବି ନାହିଁ, ଉଚ୍ଚାରଣ କରିବା ପାଇଁ ବି କଷ୍ଟ ହୁଏ। କିନ୍ତୁ ଆମେ ଗତକାଲି ଦେଖୁଥିଲୁ ସେଇଟା ଯେ ପରମେଶ୍ୱର କେମିତି ସେମାନଙ୍କୁ ମନୋନୀତ କରିକି ନଉଛନ୍ତି, ପ୍ରଭୁ କି ପ୍ରକାର ସେମାନଙ୍କର ଯତ୍ନ ନେଇ ଆସୁଛନ୍ତି। ପରମେଶ୍ୱର ତାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର ରେକର୍ଡ ବା ହିଷ୍ଟ୍ରିକୁ ସେ ମେଣ୍ଟେନ କରୁଛନ୍ତି। ବାଇବଲ ହଉଛି ଗୋଟେ ହିଷ୍ଟ୍ରି ବୁକ୍, ଐତିହାସିକ ପୁସ୍ତକ ଅଟେ, ଇତିହାସ ପୁସ୍ତକ ଅଟେ। ଆଉ ହିଷ୍ଟ୍ରି is his story. ତାଙ୍କର ଷ୍ଟୋରିକୁ ଆମେ ଏଠି ଦେଖୁଛୁ। ପରମେଶ୍ୱରଙ୍କର ଉଦ୍ଧାରର ଯୋଜନା ଆମେ ଏଠାରେ ଦେଖିପାରୁଛୁ। ତାଙ୍କ ନାମର ସ୍ତୁତି, ପ୍ରଶଂସା, ଗୌରବ ହଉ। ଆମେ ଯେତେବେଳେ ପ୍ରଥମ ବଂଶାବଳୀ ଦେଖିଲୁ, ସେଇଠି ଆମେ ଦେଖୁଥିଲୁ ଗୋଟେ ବିଷୟ ଯେ ଦାଉଦ କି ପ୍ରକାର ରାଜତ୍ୱ କଲେ, ଦାଉଦଙ୍କର କି ପ୍ରକାର ପ୍ରଭୁ ସହବର୍ତ୍ତୀ ହେଲେ, ଦାଉଦଙ୍କୁ ପ୍ରଭୁ କି ପ୍ରକାର ବାଛିଲେ, ଦାଉଦଙ୍କ ପ୍ରତି ପ୍ରଭୁଙ୍କର ଯେ ପ୍ରକାର ମନ ଥିଲା, ଦାଉଦଙ୍କର ମନ ବି ସଦାପ୍ରଭୁଙ୍କ ପ୍ରତି ସେ ପ୍ରକାର ଥିଲା। ପରମେଶ୍ୱର ଖାଲି ଦେଖନ୍ତି ଆମର ଅନ୍ତଃକରଣ ତାଙ୍କ ପ୍ରତି ସିଦ୍ଧ ଅଛି ନା ନାହିଁ। ଆଉ ତାହା ଆମେ ସେ ପୁସ୍ତକରେ ଦେଖିଲୁ। ଆଉ ପରମେଶ୍ୱରଙ୍କର ନାମର ଗୌରବ ହଉ। ଦାଉଦ କି ପ୍ରକାର ରାଜତ୍ୱ କଲେ ଏବଂ ଦାଉଦଙ୍କର ମନରେ ଗୋଟେ ଇଚ୍ଛା ଥିଲା ଯେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ମନ୍ଦିର ନିର୍ମାଣ କରିବେ, ଜେରୁସାଲମ ମନ୍ଦିର ନିର୍ମାଣ କରିବେ। ସେଥିପାଇଁ ସେ ସବୁ ବିଷୟ ଆୟୋଜନ, ଜାଗା ବି ଆୟୋଜନ କଲେ ଆଉ ନିର୍ମାଣ ନିମନ୍ତେ ଯାହା ଯାହା ଆବଶ୍ୟକ ସବୁ ବିଷୟ ଯୋଗାଡ଼ କଲେ। କିନ୍ତୁ ପ୍ରଭୁ କହିଲେ, ତୁମେ କରିପାରିବ ନାହିଁ। ତାଙ୍କର ଇଚ୍ଛା ସେଠି ରହିଗଲା, କିନ୍ତୁ ପ୍ରଭୁ କହିଲେ, ତୁମର ପୁତ୍ର ତାହା କରିବ। ଆମେ ଦ୍ୱିତୀୟ ବଂଶାବଳୀରେ ଆମେ ଦେଖୁ ସଲୋମନଙ୍କର କାହାଣୀ, ସଲୋମନଙ୍କର ରାଜତ୍ୱ ବିଷୟ ଆମେ ଦେଖୁ। ଆପଣ ଯଦି ମସ୍ତ ଖୋଲିବେ ଦ୍ୱିତୀୟ ବଂଶାବଳୀ, ମୁଁ କେତୋଟି ପଦ ପଢିବା ପାଇଁ ଚାହେଁ, ତାପରେ ଆମେ ଆଗକୁ ବଢିବା। ଦ୍ୱିତୀୟ ବଂଶାବଳୀ ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦ, Second Chronicles chapter 1 verse 1.
ଅନନ୍ତର ଦାଉଦଙ୍କର ପୁତ୍ର ସୋଲୋମନ ଆପଣା ରାଜ୍ୟରେ ଦୃଢ଼ୀକୃତ ହେଲେ। ପୁଣି ସଦାପ୍ରଭୁ ତାଙ୍କର ପରମେଶ୍ୱର ତାଙ୍କର ସହବର୍ତ୍ତୀ ହୋଇ ତାଙ୍କୁ ଅତିଶୟ ମହାନ କଲେ।
ଲେଖାଯାଉଛି, ପରମେଶ୍ୱର ସଲୋମନଙ୍କର ସହବର୍ତ୍ତୀ ହେଲେ ଆଉ ତାଙ୍କୁ ଅତିଶୟ ମହାନ କଲେ। ତାପରେ 7 ପଦ ପଢିବେ।
ସେହି ରାତ୍ରି ପରମେଶ୍ୱର ସୋଲୋମନଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭକୁ କଣ ଦେବା ତାହା ମାଗ।
ଦେଖନ୍ତୁ, ତାପରେ ଆପଣ 2 ପର୍ବ ତାର 1 ପଦ, 2 ପଦ।
ଅନନ୍ତର ସୋଲୋମନ ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଏକ ଗୃହ ଓ ଆପଣା ରାଜ୍ୟ ପାଇଁ ଏକ ଗୃହ ନିର୍ମାଣ କରିବାକୁ ମନସ୍ଥ କଲେ। ପୁଣି ସୋଲୋମନ ଭାର ବହନାର୍ଥେ 70,000 ଲୋକ ଓ ପର୍ବତରେ 80,000 କଟାଳି ଲୋକ ଓ ସେମାନଙ୍କ କାର୍ଯ୍ୟର ତତ୍ତ୍ୱାବଧାରଣ ନିମନ୍ତେ 3600 ଲୋକ ନିଯୁକ୍ତ କଲେ।
ଦେଖନ୍ତୁ, କେତେ ବୃହତ ସଂଖ୍ୟାର ଲୋକମାନେ ଜେରୁସାଲମ ମନ୍ଦିର ନିର୍ମାଣ କରିବା ନିମନ୍ତେ ବ୍ୟବହୃତ ହଉଛନ୍ତି। ତାପରେ 5 ପଦ ଆଉ 6 ପଦ, verse 5 and 6.
ଆଉ ମୁଁ ଯେଉଁ ଗୃହ ନିର୍ମାଣ କରିବି, ତାହା ବୃହତ୍ ହେବ, କାରଣ ସମସ୍ତ ଦେବତା ଠାରୁ ଆମ୍ଭମାନଙ୍କ ପରମେଶ୍ୱର ମହାନ ଅଟନ୍ତି। ମାତ୍ର ତାହାଙ୍କ ନିମନ୍ତେ ଗୃହ ନିର୍ମାଣ କରିବାକୁ କିଏ ସମର୍ଥ? ଯେହେତୁ ସ୍ୱର୍ଗ ଓ ସ୍ୱର୍ଗର ସ୍ୱର୍ଗ ହିଁ ତାହାଙ୍କୁ ଧାରଣ କରିନପାରେ, ତେବେ ମୁଁ କିଏ ଯେ ତାହାଙ୍କ ପାଇଁ ଗୃହ ନିର୍ମାଣ କରିବି? କେବଳ ତାହାଙ୍କ ସମ୍ମୁଖରେ ଧୂପ ଜଳାଇବା ପାଇଁ ତାହା କରିବି।
କଣ? କେବଳ ମୁଁ ୱର୍ସିପ କରିବା ପାଇଁ। ଆଉ ସେ ପରମେଶ୍ୱର ସେ ଘରେ ରହିପାରିବେ ନାହିଁ, କାରଣ ସେ ଏତେ ମହାନ ପରମେଶ୍ୱର, ସ୍ୱର୍ଗର ସ୍ୱର୍ଗ ଯାହାଙ୍କୁ ଧାରଣ କରି ନପାରେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆମ ଦେଶରେ ବାସ କରି ଆମେ ଦେଖି ଭାବୁଛୁ ଯେମାନେ ଗୋଟେ ମହାନ ବୋଲି।
ମୁଁ ସବୁବେଳେ କୁହେ, ଆକୃତି ହଉଛି ମନର ବିକୃତି। ସଦାପ୍ରଭୁ ଆକୃତି ନୁହନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ସେ ସୃଷ୍ଟିକର୍ତ୍ତାଙ୍କ ନିମନ୍ତେ ଗୋଟେ ଗୃହ ନିର୍ମାଣ କରିବା ସମୟରେ ଆଗରୁ ଜାଣି ସାରିଲେ ଯେ ସେଇ ଘରେ ସେ ରହିପାରିବେ, କେବଳ ଆରାଧନାର ଘର ହବ ସେଠି, କେବଳ ତାଙ୍କର ୱର୍ସିପ ମୁଁ କରିପାରିବି। ତାପରେ ଆପଣ 3 ପର୍ବ 1 ପଦ, ଚାପ୍ଟର 3 ଭର୍ସ 1।
ଅନନ୍ତର ସୋଲୋମନ ଯିରୂଶାଲମସ୍ଥ ମୋରିୟା ପର୍ବତରେ ସଦାପ୍ରଭୁଙ୍କ ଗୃହ ନିର୍ମାଣ କରିବାକୁ ଆରମ୍ଭ କଲେ। ସେହି ସ୍ଥାନରେ ସଦାପ୍ରଭୁ ତାଙ୍କର ପିତା ଦାଉଦଙ୍କୁ ଦର୍ଶନ ଦେଇଥିଲେ। ଦାଉଦ ଯିବୂଷୀୟ ଅରୌଣର ଖଳାରେ ଯେଉଁ ସ୍ଥାନ ନିରୂପଣ କରିଥିଲେ, ସେଇଠାରେ ସେ ତାହା ପ୍ରସ୍ତୁତ କଲେ।
ଆମେ ଏଠି ଦେଖୁଛୁ ଯେ ସୋଲୋମନ ଜେରୁସାଲମ ମୋରିୟା ପର୍ବତ, ମୋରିୟା ପର୍ବତ ଆପଣଙ୍କର ମନେ ଥିବ। ଆଦି ପୁସ୍ତକ 22 ପର୍ବ 2 ପଦ ଦେଖିଲେ ଆମେ ଜାଣିପାରିବା ଯେ ଯୋଉ ପର୍ବତରେ ପରମେଶ୍ୱର ଅବ୍ରାହମକୁ ଆପଣା ପୁତ୍ରକୁ ବଳିଦାନ କରିବା ପାଇଁ କହିଥିଲେ, ସେଇ ପର୍ବତ ସେଇଟା। ଆଉ ସେଇ ପର୍ବତରେ ହିଁ ଜେରୁସାଲମ ମନ୍ଦିର ତିଆରି ହେବ। ଆଉ ସେଇଟା କାହାର ଜାଗାଟା? ଜଣଙ୍କର ଜାଗାଟା। ମୁଁ ଗତ ଥର କହୁଥିଲି ଯେ ପଇସା ଦେଇକି, ଅର୍ଥ ଦେଇକି କିଣିଛନ୍ତି ସେ ଜାଗାଟା। ଆଜି ଝଗଡା ହଉଛନ୍ତି, କିନ୍ତୁ ସେ ଜାଗାଟା ଜଣେ ଅଲରେଡି କିଣିଛନ୍ତି, ତାକୁ କେହି ଅକୁପାଇ କରିପାରିବେନି। ସେ ଯିବା ସମୟରେ ସେ ଜମିଟା କାହାକୁ ହସ୍ତାନ୍ତର କରିକି ଯାଇନାହାନ୍ତି। ତା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆରାଧନା କରିବା ସ୍ଥାନ ଅଟେ। ଆଉ ସେ ସ୍ଥାନରେ ତାହା କରାଯିବ। ସେ ସ୍ଥାନରେ କଣ କରାଯିବ? ତା ହଉଛି place of worship and place of sacrifice. ସେ ଜାଗାଟାରେ କଣ କରାଯିବ? Place of worship. ଆଦି ପୁସ୍ତକ ତାର 22 ପର୍ବ 5 ଆଉ 6 ପଦଟି ପଢିବେ। ଆଦି 22 5 ଆଉ 6।
ସେତେବେଳେ ଅବ୍ରାହାମ ସେହି ଦାସମାନଙ୍କୁ କହିଲେ, ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା। ତହୁଁ ଅବ୍ରାହାମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ।
ଏ ସ୍ଥାନ ଆମେ ଦେଖୁ ଯେ ସେଇଟା ହଉଛି ଆରାଧନାର ଗୃହ ଆଉ ବଳିଦାନର ଗୃହ। ସେ ସେମିତିକା ହବ ବୋଲି ପରମେଶ୍ୱର କହିଥିଲେ। ତ ସେଇ ସ୍ଥାନରେ ଅବ୍ରାହମ ଆପଣା ପୁତ୍ରକୁ ନେଇକି ଯାଉଛନ୍ତି। କଣ ପାଇଁ? ଆରାଧନା କରିବା ପାଇଁ। ୱର୍ସିପ ମାନେ କଣ? ଗିଭିଂ। ଆରାଧନା କରିବା ମାନେ ଦେବା। ଆରାଧନା ନେବା ନୁହଁ, ଆରାଧନା ହଉଛି ଦେବା। ସେ ଆପଣ ପୁତ୍ରକୁ ବଳିଦାନ କରିବା ପାଇଁ ଯାଉଛନ୍ତି, କିନ୍ତୁ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରି ଫେରେଇ ଦଉଛନ୍ତି। ଆମେ ଯାହା ପରମେଶ୍ୱରଙ୍କୁ ଦଉ, ପ୍ରଭୁ ଆମକୁ ଆଶୀର୍ବାଦ ସହିତ ତା ଫେରେଇ ଦିଅନ୍ତି। Place of worship and place of sacrifice. ଆପଣ ଦେଖିବେ ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ 12 ପଦ।
ଏଥି ଉତ୍ତାରେ ସଦାପ୍ରଭୁ ସଲୋମନଙ୍କୁ ରାତ୍ରିରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ ଓ ଏହି ସ୍ଥାନକୁ ବଳିଦାନର ଗୃହ ରୂପେ ଆପଣା ପାଇଁ ମନୋନୀତ କଲୁ।
ଏଟା କେମିତିକା ଗୃହ? ଏଇଟା ହଉଛି ବଳିଦାନର ଗୃହ। ବଳିଦାନର ଗୃହ। ଏଇଠି ବଳିଦାନ କରାଯାଏ, ଏଇଠି ଆରାଧନା କରାଯାଏ। ଆପଣ 7 ପର୍ବ ତାର 2 ପଦ ପଢନ୍ତୁ।
ଏଣୁ ଯାଜକମାନେ ସଦାପ୍ରଭୁଙ୍କ ଗୃହରେ ପ୍ରବେଶ କରିପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କ ପ୍ରତାପ ସଦାପ୍ରଭୁଙ୍କ ଗୃହକୁ ପରିପୂର୍ଣ୍ଣ କଲା।
ଦେଖନ୍ତୁ, ଏହା ହଉଛି ସଦାପ୍ରଭୁଙ୍କର ପ୍ରତାପର ଗୃହ। ସେଠି ପରମେଶ୍ୱରଙ୍କ ପ୍ରତାପ ଦେଖାଯାଏ। ପରମେଶ୍ୱର ସେଇଠୁ ଆପଣ ରାଜତ୍ୱ କରନ୍ତି, ତାଙ୍କର ପ୍ରତାପ ଥାଏ ସେଠି। ଆଉ ଜିରୁସାଲମ ମନ୍ଦିର ବନାଯିବା ପଛରେ ଉଦ୍ଦେଶ୍ୟ କଣ, ତାହା ଆମେ ଜାଣିବା ଦରକାର। ଯଦି ଆପଣ 6 ପର୍ବ ତାର 32 ପଦ ପଢିବେ।
ଆହୁରି ଯିଏ ତୁମ୍ଭ ଇସ୍ରାଏଲ ଲୋକର ମଧ୍ୟବର୍ତ୍ତୀ ନୁହେଁ, ଏପରି କୌଣସି ବିଦେଶୀ ଯେବେ ତୁମ୍ଭର ମହାନାମ ଓ ତୁମ୍ଭର ବଳବାନ ହସ୍ତ ଓ ତୁମ୍ଭର ବିସ୍ତୀର୍ଣ୍ଣ ବାହୁ ସକାଶୁ ଦୂର ଦେଶରୁ ଆସେ ଓ ଆସି ଏହି ଗୃହ ଆଡେ ପ୍ରାର୍ଥନା କରେ।
କଣ ପାଇଁ ଏଟା? କେବଳ ଇସ୍ରାଏଲ ଲୋକ ପାଇଁ ନୁହେଁ, କେବଳ ଯିହୁଦୀ ମାନଙ୍କ ପାଇଁ ନୁହେଁ, ଅଣଯିହୁଦୀ ମାନେ ମଧ୍ୟ ଆସିବେ ଆଉ ପ୍ରାର୍ଥନା କରିବେ। ଏଟା ପ୍ରାର୍ଥନାର ଗୃହ, ସମଗ୍ର ଜାତିର ଲୋକମାନଙ୍କ ପାଇଁ ଏଟା ପ୍ରାର୍ଥନାର ଗୃହଟିଏ ହେବ। ସେଇଥିପାଇଁ ସେ ବନାଯାଉଛି ସମସ୍ତଙ୍କ ପାଇଁ। ଆଉ ପ୍ରଭୁ କଣ କହୁଛନ୍ତି? 7 ପର୍ବ ତାର 16 ପଦରୁ ତାର 20 ପଦ ପର୍ଯ୍ୟନ୍ତ।
କାରଣ ଏହି ଗୃହରେ ଆମ୍ଭର ନାମ ଅନନ୍ତକାଳ ରହିବା ପାଇଁ ଆମ୍ଭେ ତାହା ମନୋନୀତ ଓ ପବିତ୍ର କଲୁ। ଆଉ ଏହି ସ୍ଥାନ ପ୍ରତି ଆମ୍ଭର ଚକ୍ଷୁ ଓ ଆମ୍ଭର ଚିତ୍ତ ନିରନ୍ତର ଥିବ।
ପୁଣି ତୁମ୍ଭ ପିତା ଦାଉଦ ଯେପରି ଚାଲିଲେ, ସେପରି ଯେବେ ତୁମ୍ଭେ ଆମ୍ଭ ସମ୍ମୁଖରେ ଚାଲିବ ଓ ଆମ୍ଭେ ତୁମ୍ଭକୁ ଯେ ସବୁ ଆଜ୍ଞା ଦେଇଅଛୁ ତଦନୁସାରେ କରିବ, ପୁଣି ଆମ୍ଭର ବିଧି ଓ ଶାସନ ସବୁ ପାଳନ କରିବ, ତେବେ ଇସ୍ରାଏଲ ଉପରେ କର୍ତ୍ତୃତ୍ୱ କରିବା ପାଇଁ ତୁମ୍ଭ ସମ୍ବନ୍ଧୀୟ ଲୋକର ଅଭାବ ନହିବ ବୋଲି ଯେଉଁ ନିୟମ ଆମ୍ଭେ ତୁମ୍ଭ ପିତା ଦାଉଦ ସଙ୍ଗେ କରିଅଛୁ, ତଦନୁସାରେ ଆମ୍ଭେ ତୁମ୍ଭର ରାଜସିଂହାସନ ସ୍ଥିର କରିବା। ମାତ୍ର ଯେବେ ତୁମ୍ଭେମାନେ ବିମୁଖ ହେବ ଓ ତୁମ୍ଭମାନଙ୍କ ସମ୍ମୁଖରେ ଆମ୍ଭର ସ୍ଥାପିତ ବିଧି ଓ ଆଜ୍ଞା ସବୁ ପରିତ୍ୟାଗ କରିବ, ପୁଣି ଯାଇ ଅନ୍ୟ ଦେବଗଣକୁ ସେବା ଓ ପ୍ରଣାମ କରିବ, ତେବେ ଆମ୍ଭେ ସେମାନଙ୍କୁ ଦତ୍ତ ଆମ୍ଭ ଦେଶରୁ ସମୂଳେ ଉତ୍ପାଟନ କରିବା। ପୁଣି ଆମ୍ଭ ନାମ ନିମନ୍ତେ ଏହି ଯେଉଁ ଗୃହକୁ ଆମ୍ଭେ ପବିତ୍ର କରିଅଛୁ, ତାହା ଆମ୍ଭ ଦୃଷ୍ଟିରୁ ଦୂର କରିବା ଓ ସକଳ ଗୋଷ୍ଠୀ ମଧ୍ୟରେ ଗଳ୍ପ ଓ ଉପହାସର ବିଷୟ କରିବା।
ଦେଖନ୍ତୁ, ଏଇ ପଦ ଗୁଡା ମୁଁ କାହିଁକି ପଢୁଛି ଯେ ଆଜିର ସମୟରେ ମଣ୍ଡଳୀର ପରିସ୍ଥିତି କଣ ତାହା ବୁଝିବା ପାଇଁ। ପରମେଶ୍ୱର କହିଲେ, ଠିକ ଅଛି, ତମେ ଗୃହ ନିର୍ମାଣ କଲ, ଯଦି ତୁମେ ମୋ ରାସ୍ତାରେ ଚାଲିବ, ତୁମର ସିଂହାସନରେ ବସିବା ପାଇଁ ଲୋକର ଅଭାବ ରହିବ ନାହିଁ। ଯଦି ତୁମେ ମୋର ବିରୁଦ୍ଧାଚରଣ କରିବ, ମୋର ବିପକ୍ଷରେ ଯିବ, ତୁମେ ଲୋକମାନଙ୍କ ପାଇଁ କାହାଣୀ ଭଳିଆ ହେଇଯିବ, ଗଳ୍ପ ଭଳିଆ ହେଇଯିବ। ଆମେ ତୁମକୁ ପରିତ୍ୟାଗ କରିବା, ଇଭେନ ଏ ଘରକୁ ମଧ୍ୟ ଛାଡିଦବା। ଏଇଟା କହିଥିଲେ ପ୍ରଭୁ। ଆପଣ ଭାବନ୍ତୁ ନାହିଁ ଯେ ପ୍ରଭୁଙ୍କ ପାଇଁ ଆପଣ କିଛି କରିଦେଲେ ଆଉ ପ୍ରଭୁ ଆପଣଙ୍କୁ ଛାଡିଦେବେ ବୋଲି। ଏଇଟା ଆମେ ବୁଝିବା ଦରକାର। ସେଦିନ ସାଉଲ କହୁଛନ୍ତି, ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଆସିଛି। ପ୍ରଭୁ କହିଲେ, ଗେଟ୍ ଆଉଟ୍, ତୋର ବଳିଦାନ ବି ମତେ ଦରକାର ନାହିଁ। ତୁମେ ମୋର ବାକ୍ୟ ତୁଚ୍ଛ କରିଛ, ତୁମେ ରାଜା ହେଇ ରହିପାରିବନି। ଏମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କୁ ତୁଚ୍ଛ କରୁଛନ୍ତି, ସେମାନଙ୍କ ସ୍ଥିତି ସେଇଆ ହଉଛି। କିନ୍ତୁ ମୁଁ ଗତକାଲି କହୁଥିଲି ଆପଣମାନଙ୍କୁ, ଯେହେତୁ ପରମେଶ୍ୱର ଦାଉଦଙ୍କ ସହିତ ଚୁକ୍ତି କରିଛନ୍ତି, ଦାଉଦଙ୍କ ପୂର୍ବରୁ ଅବ୍ରାହମଙ୍କ ସହିତ ଚୁକ୍ତି କରିଛନ୍ତି, ସେ ଚୁକ୍ତିର ସମ୍ପର୍କ ରକ୍ଷା କରିବା ପାଇଁ ଏମାନଙ୍କୁ ସେ ପ୍ରିଜର୍ଭ କରିକି ରଖୁଛନ୍ତି। ଆଜି ପ୍ରସଙ୍ଗ ହଉଛି ନିର୍ବାସିତ କିନ୍ତୁ ନିର୍ବାଚିତ। ଆଜିର ପ୍ରସଙ୍ଗ କଣ? ଆମେ ଦ୍ୱିତୀୟ ବଂଶାବଳୀକୁ ଆମେ ଗୋଟିଏ ନାମ ଦେଇପାରିବା ବୁଝିବା ପାଇଁ, କଣ ଯେ ନିର୍ବାସିତ କିନ୍ତୁ ନିର୍ବାଚିତ। ଏମାନେ ନିର୍ବାସନକୁ ଯାଉଛନ୍ତି, ଏମାନେ ବନ୍ଦିତ୍ୱକୁ ଯାଉଛନ୍ତି ସତ କଥା, କିନ୍ତୁ ଏମାନେ ନିର୍ବାଚିତ ଲୋକ ଅଟନ୍ତି। ହାଲେଲୁୟା। ଏଇ ପୁସ୍ତକକୁ ବୁଝିବା ପାଇଁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇ ପୁସ୍ତକ ଗୁଡ଼ିକର ଯୋଉ ନାମକରଣ କରିଛି, ଆପଣ ଏହା କୌଣସି ପୁସ୍ତକରେ ପାଇବେ ନାହିଁ। ମୁଁ ପଢିଲା ପରେ, ଧ୍ୟାନ କଲା ପରେ ପ୍ରଭୁଙ୍କ ପାଦ ତଳେ ବସେ ଆଉ ପ୍ରଭୁଙ୍କୁ ପଚାରେ, ପ୍ରଭୁ, ଏ ପୁସ୍ତକର କଣ ନାମ ଦେଲେ ଆମ ଲୋକମାନେ ଭଲରେ ବୁଝିପାରିବେ? ବିଶେଷ କରି ଆମର ଓଡିଆ ଭାଷାଭାଷୀ ଭାଇ ଭଉଣୀ ମାନେ ଯେତେ ଅଛନ୍ତି ଭାରତରେ, ଭାରତ ବାହାରେ, ଓଡିଶାର ବିଭିନ୍ନ ଗ୍ରାମାଞ୍ଚଳରେ, ସେମାନେ ଯେପରି ବୁଝିପାରିବେ। ତେଣୁ ଏଇ ଟିଚିଂଟା ଆପଣଙ୍କୁ ଥିଓଲୋଜିକାଲ ଟିଚିଂ ଭଳିଆ ଲାଗିବନି। ପ୍ରିୟ ଭାଇ ଭଉଣୀ ମାନେ, ଥିଓଲୋଜିକାଲ ଟିଚିଂ ନୁହଁ। କାରଣ ଆରମ୍ଭରୁ ମୁଁ ଆପଣମାନଙ୍କୁ କହିଛି, ଆମର ଉଦ୍ଦେଶ୍ୟ ଆପଣଙ୍କୁ ଥିଓଲୋଜିଆନ କରିବା ନୁହଁ, ଆପଣଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇବା। ଏ ଶିକ୍ଷା ଗୁଡ଼ିକ ଦ୍ଵାରା ଆପଣ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ। ଗୋଟେ ହଉଛି ଥିଓଲୋଜି, ଆଉ ଗୋଟେ ହଉଛି ଥିଓଫେନି। ଥିଓଲୋଜି ମାନେ କଣ? ଈଶ୍ୱରଙ୍କ ବାକ୍ୟକୁ ଜାଣିବା। ଥିଓଫେନି ମାନେ କଣ? ବାକ୍ୟର ଈଶ୍ୱରଙ୍କୁ ଜାଣିବା। ଆମର ଉଦ୍ଦେଶ୍ୟ ଆପଣ ଈଶ୍ୱରଙ୍କ ବାକ୍ୟ ଜାଣନ୍ତୁ ତାହା ନୁହଁ, ବାକ୍ୟର ଈଶ୍ୱରଙ୍କୁ ଜାଣନ୍ତୁ, ତାଙ୍କର ହୃଦୟକୁ ଜାଣନ୍ତୁ, ତାଙ୍କର ଅଭିମତକୁ ଜାଣନ୍ତୁ, ସେ କିଏ, ସେ କି ପ୍ରକାର ଅଟନ୍ତି। ବାଇବଲ ସେୟା ପ୍ରକାଶ କରେ। ବାଇବଲ ବିନା ଆମେ ଈଶ୍ୱରଙ୍କୁ ଜାଣିପାରିବାନି। ତ ପରମେଶ୍ୱର ଏହି ନିର୍ବାସିତ ଲୋକମାନେ ଏବେ ନିର୍ବାସନରେ ଯାଉଛନ୍ତି। ଆମେ ଗତ ଅଧ୍ୟାୟରେ ଦେଖିଥିଲୁ, ରାଜାବଳୀ ଗୁଡାକରେ ଆମେ ଦେଖିଥିଲୁ ସେମାନେ କେମିତି ନିର୍ବାସନରେ ଗଲେ। ସେଠାରେ ଯାହା ଉଲ୍ଲେଖ କରାଯାଇ ନାହିଁ, ଏଇ ସ୍ଥାନରେ ଆମେ ସେଗୁଡାକ ଦେଖୁଛୁ। ଆଜିର ପ୍ରସଙ୍ଗ ହଉଛି ନିର୍ବାସିତ କିନ୍ତୁ ନିର୍ବାଚିତ। ଦ୍ୱିତୀୟ ବଂଶାବଳୀ ଏହା ଈଶ୍ୱରଙ୍କ ସନ୍ତାନ ଗଣର ଇତିହାସ। ପ୍ରଭୁ ଯେଉଁମାନଙ୍କୁ ଆପଣାର ମନୋନୀତ ଲୋକ କରିଥିଲେ ସେମାନଙ୍କ ଇତିହାସ। ସଲୋମନଙ୍କ ରାଜତ୍ୱରୁ ଆରମ୍ଭ ହେଇକି ବାବିଲୋନର ନିର୍ବାସନ ପର୍ଯ୍ୟନ୍ତ ଲେଖାଯାଇଛି। ଏହି ପୁସ୍ତକ 400 ବର୍ଷର ଇସ୍ରାଏଲ ଇତିହାସକୁ ପ୍ରକାଶ କରେ। ଏଇ ଗୋଟିଏ ପୁସ୍ତକରେ ଆପଣ 400 ଇୟର୍ସ ର ହିଷ୍ଟ୍ରିକୁ ଆପଣ ଦେଖିପାରିବେ। ଦ୍ୱିତୀୟ ବଂଶାବଳୀ ରେ ଉଲ୍ଲେଖିତ ଈଶ୍ୱରଙ୍କ ଲୋକମାନଙ୍କର ଇତିହାସ ପ୍ରଥମ ଓ ଦ୍ୱିତୀୟ ରାଜାବଳୀର ଗୋଟେ ସମତୁଲ୍ୟ ଅଟେ, ଗୋଟେ ପାରାଲାଲରେ ଏଇଟା ଗଠନ ଗତି କରେ। କିନ୍ତୁ ଆପଣ ପଢିବା ସମୟରେ ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ ମିଶେଇକି ପଢିଲେ ଆପଣ ପୁରାଟା ବୁଝିପାରିବେ। କାରଣ ଏଇଠି କେତେଟା ଲେଖା ହେଇଛି, ସେଠି କେତେଟା ଲେଖା ହେଇଛି, କୋଉଠି କେତେ ଅମିଟ କରାହେଇଛି, କୋଉଠି କେତେ ଏଡ୍ କରାହେଇଛି। ପାଠକ ମାନଙ୍କର ଦୃଷ୍ଟିକୁ ରଖିକି ସେମାନଙ୍କ ପାଇଁ, ଯୋଉମାନଙ୍କ ପାଇଁ ସେମାନେ ଲେଖୁଛନ୍ତି। ଆଉ ଏଇ ପୁସ୍ତକକୁ ଏଜରା ଲେଖିଥାଇ ପାରନ୍ତି ବୋଲି କୁହାଯାଉଛି, କାରଣ ସେଇ ସମୟର ସେ ଜଣେ ସୁବିଜ୍ଞ ଲୋକ ଥିଲେ, ଶିକ୍ଷିତ ଲୋକ ଥିଲେ, ସେ ଲେଖିଥାଇ ପାରନ୍ତି ବା ଅନ୍ୟ ବିଜ୍ଞ ଲୋକମାନଙ୍କ ସହିତ ମିଶିକି ସେ ସଂକଳିତ କରିଥାଇ ପାରନ୍ତି ବୋଲି କୁହାଯାଏ। ଆଉ ଏଇଠି ଆପଣ ନର୍ଦର୍ନ କିଙ୍ଗଡମର ଘଟଣା ଗୁଡ଼ିକୁ ଦେଖିବେନି। ଏହା କେବଳ ଦାଉଦଙ୍କ ବଂଶଜମାନଙ୍କ ରାଜତ୍ୱ ଆଉ ମନ୍ଦିର ନିର୍ମାଣର ବିବରଣୀ ଆପଣ ଦେଖିପାରିବେ। ଦାଉଦଙ୍କର ବଂଶର ଯେଉଁମାନେ ଥିଲେ, ଯେଉଁମାନେ ରାଜତ୍ୱ କଲେ, ସେମାନଙ୍କର ବିବରଣୀ ଆପଣ ଏଠି ଦେଖିପାରିବେ। ଆଉ ଦ୍ୱିତୀୟ ବଂଶାବଳୀ ଦାଉଦଙ୍କର ମୃତ୍ୟୁ ଆଉ ସଲୋମନଙ୍କ ରାଜତ୍ୱରୁ ଆରମ୍ଭ ହଉଛି, ଯାହାକି ଖ୍ରୀଷ୍ଟପୂର୍ବ ତାର 971। ଆମେ ଦେଖୁଛୁ ଖ୍ରୀଷ୍ଟପୂର୍ବ 971ରେ ଲେଖାଯାଉଛି। ଏହି ପୁସ୍ତକ କେବଳ ଯିହୁଦାର ରାଜଗଣ ମାନଙ୍କ ରାଜତ୍ୱର କଥା ପ୍ରକାଶ କରେ। এই ପୁସ୍ତକକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। ପଢିବା ସମୟରେ ଆପଣ ତାକୁ ବିଭକ୍ତ କରି ପଢିଲେ ଆପଣ ଭଲରେ ବୁଝିପାରିବେ। ପ୍ରଥମ ନଅଟି ଅଧ୍ୟାୟ ସଲୋମନଙ୍କର ଗୌରବମୟ ରାଜତ୍ୱର ଗାଥା ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରକାଶ କରେ। ସଲୋମନ ଖ୍ରୀଷ୍ଟପୂର୍ବ 931ରେ ମୃତ୍ୟୁବରଣ କରିଛନ୍ତି। ଆଉ ଏ ପ୍ରଥମ ନଅଟି ଅଧ୍ୟାୟ 40 ବର୍ଷର ଇତିହାସକୁ ପ୍ରକାଶ କରେ। 40 ବର୍ଷ କି ପ୍ରକାର ରାଜତ୍ୱ କଲେ ଆପଣ ଦେଖିପାରିବେ। ଆଉ ବଳକା ଅଧ୍ୟାୟ ଗୁଡ଼ିକ 10 ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁମାନେ ଜେରୁସାଲାମରେ ରାଜତ୍ୱ କଲେ ସେମାନଙ୍କ ରାଜତ୍ୱର କଥା ଏବଂ ଯିହୁଦାର ପତନ ମାନେ ଖ୍ରୀଷ୍ଟପୂର୍ବ 586 ପର୍ଯ୍ୟନ୍ତର କଥା ଲେଖାଯାଏ। ଏହି ପୁସ୍ତକର ଶେଷ ଦୁଇଟି ପଦ ପାରସ୍ୟର ରାଜା କୋରସ ଯିହୁଦୀ ମାନଙ୍କୁ ଜେରୁସାଲାମକୁ ବାହୁଡି ଯିବାକୁ ପରାମର୍ଶ ଦଉଛନ୍ତି। ତୁମେ ଏବେ ଫେରିଯିବା ଦରକାର ବୋଲି ସେ କହୁଛନ୍ତି। ଏଇ ଦ୍ୱିତୀୟ ଭାଗ 393 ବର୍ଷର ଇତିହାସକୁ ପ୍ରକାଶ କରିଥାଏ। ସମସ୍ତ ଖୋଲନ୍ତୁ ଦୟାକରି ଯିରିମିୟ ତାର 29 ପର୍ବ 10 ପଦ। ଯିରିମିୟ 29 ପର୍ବ ତାର 10 ପଦ।
ଯେହେତୁ ସଦାପ୍ରଭୁ ଏହି କଥା କହନ୍ତି, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମ୍ଭେ ତୁମ୍ଭମାନଙ୍କର ତତ୍ତ୍ୱାନୁସନ୍ଧାନ କରିବା ଓ ତୁମ୍ଭମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣି ତୁମ୍ଭମାନଙ୍କ ପକ୍ଷରେ ଆମ୍ଭର ମଙ୍ଗଳ ବାକ୍ୟ ସିଦ୍ଧ କରିବା।
ଏଠି ଆମେ ଦେଖୁଛୁ ଯେ ପରମେଶ୍ୱର ଅଲରେଡି କହୁଛନ୍ତି ଏଠି ଯେ ନିର୍ବାସନ ସମୟ କେତେ ବର୍ଷ ଥିବ। 70 ଇୟର୍ସ ପାଇଁ ତୁମେ ସେଠିକି ଯିବ। ଯଦି ଆପଣ ଦେଖିବେ, 5 ପଦରୁ ଆପଣ ପଢିକି ଯାଆନ୍ତୁ 7 ପଦ ପର୍ଯ୍ୟନ୍ତ।
ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର। ତୁମ୍ଭେମାନେ ଭାର୍ଯ୍ୟା ଗ୍ରହଣ କରି ପୁତ୍ରକନ୍ୟା ଜାତ କର, ଆଉ ତୁମ୍ଭମାନଙ୍କର ପୁତ୍ରଗଣକୁ ଭାର୍ଯ୍ୟା ଗ୍ରହଣ କରାଅ ଓ ତୁମ୍ଭମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ। ସେମାନେ ପୁତ୍ର କନ୍ୟା ଜାତ କରନ୍ତୁ, ଆଉ ତୁମ୍ଭେମାନେ ସେଠାରେ ବର୍ଦ୍ଧିତ ହୋଇ ଊଣା ହୁଅ ନାହିଁ। ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ।
ଏଠି କୁହାଯାଉଛି ତୁମେ ନିର୍ବାସନରେ ଯିବ, କିନ୍ତୁ ତୁମେ ବେକାର ରହିବ ନାହିଁ। ତୁମେ କଣ କରିବ? ପ୍ରଭୁଙ୍କ ଲୋକମାନେ ଯୋଉଠି ଗଲେ ବି ସେମାନେ ବେକାର ରୁହନ୍ତି ନାହିଁ, ଅକର୍ମଣ୍ୟ ହେଇ ବସନ୍ତି ନାହିଁ। ତୁମେ କଣ କରିବ? ଗୃହ ନିର୍ମାଣ କରିବ, ସେଇଠି ଉଦ୍ୟାନ ପ୍ରସ୍ତୁତ କରିବ, ଫଳ ଭୋଗ କରିବ, ପିଲାମାନେ ବାହା ହେବେ, ପୁଅ ଝିଅମାନଙ୍କ ବାହା ହବ। ଆଉ ତୁମେ ସେଠି ରହିକି ନିର୍ବାସିତ ଅବସ୍ଥାରେ ମଧ୍ୟ କଣ କରିବ? ତୁମେ ସେଠିକାର ଶାନ୍ତି ଚେଷ୍ଟା କରିବ। ତହିଁର ଶାନ୍ତିରେ ତୁମର ଶାନ୍ତି ହେବ। ଏସବୁ କହୁଛନ୍ତି। ଏଇଟା ପରମେଶ୍ୱର ଯିରିମିୟ ଭବିଷ୍ୟତ ବକ୍ତା, ନିର୍ବାସନ ସମୟର ଭାବବାଦୀ ସେ। ଆମେ ଯେତେବେଳେ ଯିରିମିୟ ପୁସ୍ତକ ଗୁଡା ଷ୍ଟଡି କରିବା, ପ୍ରଫେଟ୍ସ ମାନଙ୍କୁ ଆମେ ଷ୍ଟଡି କରିବା, ସେ ସମୟ ଆମେ ଭଲ ଭାବରେ ବ୍ୟାଖ୍ୟା କରିପାରିବା, ବୁଝିପାରିବା ସେଇଟାକୁ। ଏଠି ଆମେ ଦେଖୁଛୁ ଯେ ପରମେଶ୍ୱର ଯିରିମିୟଙ୍କ ଦ୍ଵାରା ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ଷ୍ଟୋରି କହିଦଉଛନ୍ତି, ଦେଖ ତୁମେ ନିର୍ବାସନ ଅବସ୍ଥାକୁ ଯିବ। କିନ୍ତୁ ସେଇ ସମୟରେ ଆଉ ଜଣେ ଭଣ୍ଡ ଭାବବାଦୀ ଉଠୁଛି। ସେଠି କଣ କହୁଛି? ହନାନୀୟ ଉଠିକି କହୁଛି, ଆପଣ 28 ଅଧ୍ୟାୟରେ ପଢିପାରିବେ। ସେ କହୁଛି, ନାଇଁ ନାଇଁ, ନିର୍ବାସିତ ହେବ ନାଇଁ, ଏଇଟା ବେକାର କଥା, ତୁମେ ଆରାମରେ ରହିବ, ତମ ପାଇଁ କଷ୍ଟ ଆସୁନାହିଁ, ବିପତ୍ତି ଆସୁନାହିଁ, ଏଇ କଥା ସେ କହୁଛନ୍ତି। ଆପଣ ଯଦି ଦେଖିବେ 12 ପଦରୁ ପଢି ପଢି ଯାଆନ୍ତୁ ଆପଣ, 12 ପଦରୁ 17 ପଦ ପର୍ଯ୍ୟନ୍ତ। 28 ପର୍ବ, ଯିରିମିୟ 28 ତାର 12ରୁ 17।
ହନାନୀୟ ଭବିଷ୍ୟଦ୍‌ବକ୍ତା ଯିରିମିୟ ଭବିଷ୍ୟତ ବକ୍ତାଙ୍କ ସ୍କନ୍ଧରୁ ଜୁଆଳି ଭାଙ୍ଗିଲା ଉତ୍ତାରେ ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଯାଇ ହନାନୀୟକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ କାଷ୍ଠର ଜୁଆଳି ଭାଙ୍ଗିଅଛ ପ୍ରମାଣ, ମାତ୍ର ତହିଁ ବଦଳରେ ତୁମ୍ଭେ ଲୁହାର ଜୁଆଳି ପ୍ରସ୍ତୁତ କରିବ। କାରଣ ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଏହି ସବୁ ଦେଶୀୟ ଲୋକମାନେ ଯେପରି ବାବିଲର ରାଜା ନବୂଖଦନିତ୍ସରର ଦାସ୍ୟକର୍ମ କରିବେ, ଏଥିପାଇଁ ଆମ୍ଭେ ସେମାନଙ୍କ ସ୍କନ୍ଧରେ ଲୁହାର ଜୁଆଳି ରଖିଅଛୁ ଓ ସେମାନେ ତାହାର ଦାସ୍ୟକର୍ମ କରିବେ। ପୁଣି ଆମ୍ଭେ କ୍ଷେତ୍ରସ୍ଥ ପଶୁଗଣ ମଧ୍ୟ ତାହାକୁ ଦେଇଅଛୁ। ତହିଁରେ ଯିରିମିୟ ଭବିଷ୍ୟଦ୍‌ବକ୍ତା ହନାନୀୟ ଭବିଷ୍ୟଦ୍‌ବକ୍ତାଙ୍କୁ କହିଲେ, ହେ ହନାନୀୟ, ଏବେ ଶୁଣ, ସଦାପ୍ରଭୁ ତୁମ୍ଭକୁ ପଠାଇ ନାହାନ୍ତି, ମାତ୍ର ତୁମ୍ଭେ ଏହି ଲୋକମାନଙ୍କୁ ମିଥ୍ୟା କଥାରେ ବିଶ୍ୱାସ କରାଉଅଛ। ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭକୁ ପୃଥିବୀରୁ ଦୂର କରିଦେବା। ତୁମ୍ଭେ ସଦାପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହର କଥା କହିଅଛ, ଏଥିପାଇଁ ଏହି ବର୍ଷ ମଧ୍ୟରେ ତୁମ୍ଭେ ମରିବ। ତହିଁରେ ହନାନୀୟ ଭବିଷ୍ୟଦ୍‌ବକ୍ତା ସେହି ବର୍ଷର ସପ୍ତମ ମାସରେ ମଲା।
ଏଠି ଦେଖୁଛୁ ଯେ ପରମେଶ୍ୱର ଆପଣା ମନୋନୀତ ଭାବବାଦୀ। ଆମେ ଦେଖୁଛୁ ଏ ପୁସ୍ତକ ଅଧ୍ୟୟନ କରିବା ସମୟରେ ବାଇବଲକୁ ଯେ ପ୍ରତିଟି ସମୟରେ ପରମେଶ୍ୱର ଆପଣା ଲୋକମାନଙ୍କୁ ପରାମର୍ଶ ଦେବା ପାଇଁ, ଚେତାବନୀ ଦେବା ପାଇଁ, ଗାଇଡ କରିବା ପାଇଁ ଲୋକମାନଙ୍କୁ ରଖୁଛନ୍ତି। ଆଉ ଆଜି ମଧ୍ୟ ଆମମାନଙ୍କୁ ଗାଇଡ କରିବା ପାଇଁ ପ୍ରଭୁ ତାଙ୍କ ଦାସମାନଙ୍କୁ ରଖିଛନ୍ତି ଆଉ ବାଇବଲ ବି ଆମକୁ ଦେଇଛନ୍ତି। ୟାରି ମଧ୍ୟରେ ସୁଦ୍ଧା ଅନେକ ଭ୍ରାନ୍ତ ଶିକ୍ଷା ପଶିଗଲା। ଭାବି ଦେଖନ୍ତୁ, ସେମାନଙ୍କ ପାଇଁ କେବଳ ଭାବବାଦୀ ଥିଲା, ଆମମାନଙ୍କ ସହିତ ଭାବବାଦୀ ସହିତ ଭାବବାଦୀ ମାନଙ୍କ ପୁସ୍ତକ, ରିଟେନ ପୁସ୍ତକ ବି ଅଛି ଆମର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା କାହିଁକି ଆପଣମାନଙ୍କୁ କହୁଛି ଯେ ପ୍ରତିଟି ପୁସ୍ତକ ଆପଣ ଦେଖିବେ, ଆପଣ ଆଦି ପୁସ୍ତକରୁ ଏବେ ପର୍ଯ୍ୟନ୍ତ ଯଦି ଆମେ ଯାହା ଧ୍ୟାନ କରୁଛୁ, ଯଦି ଆପଣ ଆମ ଆରମ୍ଭରୁ ଜଡିତ ହେଇଛନ୍ତି, ଆପଣ ବୁଝିପାରିବେ। ଯୋଉମାନେ ଆମ ସହିତ ଆରମ୍ଭରୁ ଜଡିତ ହେଇନାହାନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆମର ପୁରୁଣା ଏପିସୋଡ ଗୁଡାକ ଆପଣ ଦେଖିନେବେ। ଆଦି ପୁସ୍ତକରୁ ବା ଆଦି ପୁସ୍ତକ ପୂର୍ବରୁ ଆମେ ଦୁଇ ତିନିଟା ସିରିଜ ଆମେ କରିଥିଲୁ, ସେଗୁଡାକ ଆପଣ ଦେଖିନେବେ, ସମୟ ବାହାର କରିକି ଦେଖିନେବେ। ଯୋଉମାନେ ଆମ ସହିତ ପରେ ଜଡିତ ହେଇଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ। ଆଉ ଏ ପୁସ୍ତକ ଗୁଡିକ ବୁଝିବା ପାଇଁ କଷ୍ଟ ହେଲେ ଆପଣ ପୁଣି ଥରେ ଶୁଣନ୍ତୁ, ତେଣୁ ବାଇବଲ ବୁଝିବା ନିହାତି ଦରକାର। ଆମେ ବାଇବଲକୁ କାହିଁକି ପଢିବା ପାଇଁ ଆଗ୍ରହ ପ୍ରକାଶ କରିନଥାଉ? ଆମେ ବୁଝିନଥାଉ। ବୁଝିଲା ପରେ ଆମେ ତା ଛାଡୁନାହୁଁ। ଗୋଟେ ସମୟ ଥିଲା ଯେତେବେଳେ ବିରିୟାନୀ ନୂଆ ନୂଆ ଆସିଲା, ମଟନ ବିରିୟାନୀ କି ଚିକେନ ବିରିୟାନୀ ଆସିଲା, ଲୋକମାନେ କହିଲା, କେମିତିକା ରନ୍ଧା ଏଇଟା, ଭାତରେ ତରକାରୀ ଗଳେଇକି ଦଉଛ, ଆମେ ସେ ଖାଇବୁ? କିନ୍ତୁ ବର୍ତ୍ତମାନ ଲୋକ ସେଇଟା ହିଁ ପସନ୍ଦ କରୁଛନ୍ତି, କାରଣ ଟେଷ୍ଟି ହେଇଗଲା, ବୁଝିଗଲେ ତାର ଉଦ୍ଦେଶ୍ୟ। ସେ ମୁଁ କହିବା ପାଇଁ ଚାହେଁ, ଆଜି ଆମେ ଏଇଟା ଷ୍ଟଡି କରିବା ସମୟରେ ଆମେ ଦେଖୁଛୁ ଯେ ପରମେଶ୍ୱର ଯିରିମିୟଙ୍କୁ ରଖିଛନ୍ତି, କହିବ ତ ନିର୍ବାସନ ଯିବ, ଯିବାକୁ ହବ, ତମର ଅବାଧ୍ୟତା, ତମର ବାରମ୍ବାର ପାପ, ଯିବାକୁ ହବ। ମୁଁ ଆପଣମାନଙ୍କର କାହିଁକି କହୁଛି, ଆମେ ବୁଝି ରଖିବା ଦରକାର ଯେ ନିର୍ବାସନ ଅଛି। ଯଦି ଭୁଲ କରିବେ, ସେମାନେ ନିର୍ବାସିତ ହେଇକି ଯିବେ। ତ ପରମେଶ୍ୱର ଯିରିମିୟଙ୍କ ଦ୍ଵାରା ସେମାନଙ୍କୁ କହୁଛନ୍ତି, ଏମାନେ ଯିବେ, 70 ବର୍ଷ ରହିକି ଆସିବେ। ଏ ଦ୍ୱିତୀୟ ବଂଶାବଳୀ ଉଲ୍ଲେଖିତ ଇତିହାସ ଆମମାନଙ୍କୁ ଏଇଟା ପ୍ରକାଶ କରେ ଯେ ଏମାନେ କି ପ୍ରକାର ଭାବରେ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଗଲେ। ସଲୋମନ ରାଜତ୍ୱରୁ ବାବିଲ ନିର୍ବାସନ ଫେରିବା ପର୍ଯ୍ୟନ୍ତ ଏ ପୁସ୍ତକ ପ୍ରକାଶ କରେ। ଆପଣ ମୋ ସହିତ ଟିକେ ଖୋଲନ୍ତୁ, ବାଇବଲର ପଛରେ ଯୋଉ ପେପର ଗୁଡାକ ରହିଛି, ଟିକେ ଆପଣ ଇସ୍ରାଏଲ ଇତିହାସ ବୋଲି ଗୋଟେ ପୁସ୍ତକ ଥିବ, ଆପଣ ବାହାର କରନ୍ତୁ ମୋ ସହିତ। ସମସ୍ତେ ଖୋଲିବାକୁ ଚେଷ୍ଟା କରିବେ। ଯିହୁଦା ଓ ଇସ୍ରାଏଲ ରାଜଗଣ ବୋଲି ଥିବ, ଆପଣ କାଢିବେ। ସେଇଟା ଓଡିଆ ବାଇବଲରେ ଅଛି, ସେଠି ଆପଣ ଦେଖିପାରିବେ। ସଂକ୍ଷେପରେ ମୁଁ କହିବା ପାଇଁ ଚାହେଁ, କାରଣ ଆମେ ସମସ୍ତ ପୁସ୍ତକକୁ, ଏ ପୁସ୍ତକ ବିଷୟରେ ଆମେ ଷ୍ଟଡି କରିବା ସମୟ ସମୟ ଅଧିକା ହବ। ଏଇଥିପାଇଁ ଦିଆଯାଇଛି ଯେ ଆପଣମାନେ ଏହାକୁ ରେଫର କରିପାରିବେ। ଅବିଭକ୍ତ ରାଜ୍ୟରେ ସାଉଲ ପ୍ରଥମ ରାଜା ହେଲେ, ତାପରେ ଦାଉଦ ହେଲେ, ତାପରେ ସଲୋମନ। ସଲୋମନଙ୍କ ପରେ ରାଜ୍ୟ ବିଭକ୍ତ ହଉଛି। ଆପଣ ଦେଖିବେ, ଏପଟ କଲମରେ ଲେଖା ହଉଛି ଯିହୁଦା ରାଜ୍ୟ ଆଉ ଇସ୍ରାଏଲ ରାଜ୍ୟ, ଯିହୁଦା ରାଜ୍ୟ ଆଉ ଇସ୍ରାଏଲ ରାଜ୍ୟ। ଯିହୁଦା ସହିତ ଦୁଇଟି ଗୋଷ୍ଠୀ ଆଉ ଇସ୍ରାଏଲ ରାଜ୍ୟ ସହିତ, ମାନେ ଜାରୋବିଆମ ସହିତ 10ଟି ଗୋଷ୍ଠୀ ଗଲେ। ଦାଉଦ ବଂଶ ଆଡେ ଦିଟା, ସିଆଡେ 10ଟା ଗଲେ। ଏଇ ପୁସ୍ତକରେ ଆମେ ଯାହା ଦେଖୁଛୁ, ଦ୍ୱିତୀୟ ବଂଶାବଳୀରେ ଆମେ ଯିହୁଦା ରାଜ୍ୟର କଥା ଦେଖୁଛୁ। ସଲୋମନଙ୍କ ପରେ ରାଜା ହେଲେ କିଏ? ରିହବିଆମ। ରିହବିଆମ ପରେ ଅବିୟାମ।
ତାପରେ ଆସା ହେଲେ, ଯିହୋଶାଫଟ, ଏମିତି ଆପଣ ସବୁ କଲମରେ ଦେଖିପାରିବେ। ଏଇଠି ଦେଖିବେ, ଏଇଠି ମଧ୍ୟ ଦୁଷ୍ଟ ରାଜା ମାନଙ୍କର ଉଣା ନାହିଁ। ଏଇଠି ମଧ୍ୟ ଦୁଷ୍ଟ ରାଜାଙ୍କର ଉଣା ନାହିଁ। ଆପଣ ଯିହୁଦାର ଶେଷ ରାଜା ଆଡକୁ ଦେଖିବେ, ଆପଣ କାହିଁକି ନିର୍ବାସିତ ଅବସ୍ଥା ଗଲେ ଆପଣ ବୁଝିପାରିବେ। ସଂକ୍ଷେପରେ ଟିକେ ଟିକେ ଲେଖା ହେଇଛି, ଆଜି ସମୟ ବାହାର କରି ଆପଣ ପଢି ନେବେ। କିନ୍ତୁ ଏଇଠି ଆପଣ ଦେଖିବେ, ଏଇ ରାଜଗଣ ମଧ୍ୟରେ ଉତ୍ତମ ରାଜା ମଧ୍ୟ ଅଛନ୍ତି। ଆପଣ ଦେଖିବେ, 5 ନମ୍ବରରେ ଲେଖାଯାଉଛି ଆସା, ସେ ଉତ୍ତମ ରାଜା ଥିଲେ, 41 ବର୍ଷ ରାଜତ୍ୱ କଲେ। ତାପରେ ଯିହୋଶାଫଟ, ସେ 25 ବର୍ଷ ରାଜତ୍ୱ କଲେ, ଉତ୍ତମ ରାଜା ସେ ଥିଲେ। ତାପରେ ଆପଣ ଦେଖନ୍ତୁ ଜୟାସ, ସେ ଗୋଟେ ଉତ୍ତମ ରାଜା ଥିଲେ। ତାପରେ ଆପଣ ଦେଖିବେ ଜଥମ, 12 ନମ୍ବର କଲମ ଲେଖାଯାଏ, ଉସିୟର ପୁତ୍ର ଜଥମ, ସେ 16 ବର୍ଷ ରାଜତ୍ୱ କଲେ। ତାପରେ ହିଜକିୟ 29 ବର୍ଷ ରାଜତ୍ୱ କଲେ। ଆଉ ତାଙ୍କ ପୁତ୍ର ଗୋଟେ ଆସିଲେ, ସେ ହଉଛନ୍ତି ମନସେ। ହିଜକିୟଙ୍କୁ ପ୍ରଭୁ କଣ ବୋଲି କହିଥିଲେ ଯେ ହିଜକିୟ, ତୁମେ ମରିବା ପାଇଁ ଯାଉଛ, ତୁମର ସମୟ ହେଇଗଲା, ତୁମେ ଚାଲିଯିବ ଏବେ। ସେ କାନ୍ଦିଲେ। କାନ୍ଦିଲା ପରେ ପ୍ରଭୁ ତାଙ୍କର ପୁଅ ଦଉଛନ୍ତି। ବେଳେ ବେଳେ ଅନେକ ବିଷୟ ପ୍ରଭୁ ଆମକୁ ଦିଅନ୍ତି ନାହିଁ, ଆମେ ବୁଝିପାରି ନଥାଉ ପ୍ରଭୁ ତୁମେ କାହିଁକି ଦଉନ ବୋଲି। ଆମେ ଯେତେବେଳେ ପୁସ୍ତକ ଗୁଡ଼ିକ ଷ୍ଟଡି କରିବା, ସେ ସମୟ ଆମେ ଭଲ ଭାବରେ ଧ୍ୟାନ କରିପାରିବା। ମୁଁ କାହିଁକି କହୁଛି ଏ ବିଷୟ ଗୁଡାକ, ଯେପରି ଆପଣ ଏଇ ହିଷ୍ଟ୍ରିକୁ ଷ୍ଟଡି କରିବା ସମୟରେ ଆପଣ ବୁଝିପାରିବେ। ଦ୍ୱିତୀୟ ବଂଶାବଳୀର ପୃଷ୍ଠଭୂମିକୁ ଯଦି ଆପଣ ଦେଖିବେ, ଇସ୍ରାଏଲର ଲୋକମାନେ ନିର୍ବାସନରୁ ଫେରିବା ପରେ ଏହାର ଶେଷ ଅଧ୍ୟାୟକୁ ଦେଖିବେ, ଏମାନେ ନିରୁତ୍ସାହିତ ଅଛନ୍ତି ଆଉ ଅପମାନିତ ଅବସ୍ଥାରେ ଅଛନ୍ତି। କାରଣ ସେମାନଙ୍କ ପୂର୍ବର ଗୌରବ ଚାଲି ଯାଇଛି। ଫେରି ଦେଖିଲା ବେଳକୁ ତାଙ୍କର ଦେଶ ସେ ପ୍ରକାର ନାହିଁ, ଧ୍ୱଂସିତ ଅବସ୍ଥାରେ ଅଛି। ଏ ପୁସ୍ତକ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ସେମାନଙ୍କୁ ଜଣାଇବା ପାଇଁ ଯେ ସେମାନଙ୍କର ଏକ ଗୌରବମୟ ଇତିହାସ ଅପେକ୍ଷା କରୁଛି ସେମାନଙ୍କ ପାଇଁ। ସେମାନଙ୍କ ପାଇଁ ଗୋଟେ ଗୌରବମୟ ଇତିହାସ ଅପେକ୍ଷା କରୁଛି। ଆଉ ସେମାନଙ୍କ ଇତିହାସ କଳଙ୍କିତ ହେଇଛି ଦୁଷ୍ଟ ରାଜା, ଭ୍ରଷ୍ଟ ରାଜା ମାନଙ୍କ ପାଇଁ, ପ୍ରଭୁଙ୍କର ବିଦ୍ରୋହାଚରଣ କରିବା ପାଇଁ। ଆମେ ପଢୁଥିଲୁ ଯେ ପ୍ରଭୁ କହୁଛନ୍ତି, ତୁମେ ଯଦି ଆମର କଥା ମାନିବ, ତମର ସିଂହାସନ ରହିଥିବ, ତମ ରାଜତ୍ୱ ରହିଥିବ। ଏମାନଙ୍କ ଶେଷ ରାଜା, ଯାହାଙ୍କ ବିଷୟରେ ଦାନିଏଲ ତାଙ୍କ ନିର୍ବାସନ ସମୟର କଥା ଲେଖୁଛନ୍ତି। ମସ୍ତ ଖୋଲନ୍ତୁ ଦାନିଏଲ ତାର 1 ପର୍ବ 1 ପଦ। ଦାନିଏଲ ହଉଛନ୍ତି ନିର୍ବାସନ ସମୟର ବ୍ୟକ୍ତି। ଦାନିଏଲ 1 ପର୍ବ 1 ପଦ।
ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଯିରୂଶାଲମକୁ ଆସି ତାହା ଅବରୋଧ କଲା।
କାହାର ସମୟରେ ଏଇଟା? ଯିହୋୟାକୀମ। ଯିହୋୟାକୀମର ଅର୍ଥ କଣ? ସଦା ପ୍ରଭୁ ମତେ ସ୍ଥାପିତ କରିଛନ୍ତି। Yahweh has established me. ଯିହୋୟାକୀମ କଣ ବୋଲି କହୁଛନ୍ତି? ଯିହୋୟାକୀମର ଅର୍ଥ କଣ? ଯେ ସଦା ପ୍ରଭୁ ମତେ ସ୍ଥାପିତ କରିଛନ୍ତି, ମୋର ବିରୁଦ୍ଧରେ କିଏ ଆସିପାରିବ? କିନ୍ତୁ ଆମେ ଦେଖୁଥିଲୁ ସାମୁଏଲଙ୍କର ପୁସ୍ତକରେ, ସାମୁଏଲ କଣ ବୋଲି କହୁଛନ୍ତି? ସଦାପ୍ରଭୁ ସ୍ଥାପିତ କରନ୍ତି ଆଉ ସଦାପ୍ରଭୁ ଉତ୍ପାଟନ କରନ୍ତି। ଏଇ କଥା ରାଜାଗଣ ବୁଝିବା ଦରକାର। ସେଇଥିପାଇଁ ପ୍ରତ୍ୟେକ ରାଜା ମାନଙ୍କ ପାଇଁ କୁହାଯାଇଥିଲା, ଯେତେବେଳେ ତୁମେ ରାଜତ୍ୱ କରିବାକୁ ଆରମ୍ଭ କରିବ, ଗୋଟିଏ ବାଇବଲ ତୁମେ ଲେଖିକରି ପାଖରେ ରଖିବ। ତୁମେ ବାଇବଲ ବିନା ତୁମେ ରାଜତ୍ୱ କରିବନି, ବିନା ବାଇବଲରେ ତୁମେ ରାଜତ୍ୱ କରିପାରିବ ନାହିଁ, ଏଇଟା ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ଏଇଠି ଆମେ ଦେଖୁଛୁ ଏ କଣ, ଏ ରାଜା ଭାବୁଛି କଣ, ମୁଁ ତ ରାଜା, ମତେ କିଏ କରିବ? ଦାନିଏଲ ନାମର ଅର୍ଥ କଣ? God is judge. My God is judge. ସଦାପ୍ରଭୁ ବିଚାରକର୍ତ୍ତା ଅଟନ୍ତି। କିଛି ଲୋକ କହୁଛନ୍ତି, ନାଇଁ ଆଜ୍ଞା, ବିଚାର ଆଉ ନାହିଁ। ଆପଣ ଦେଖନ୍ତୁ, ଆଦି ପୁସ୍ତକରୁ ଆରମ୍ଭ କରି ଦେଖନ୍ତୁ, ଯେତେ ଯେତେ ଲୋକ ପାପ କରିଛନ୍ତି, ପ୍ରତିଟି ପୁସ୍ତକରେ ପରମେଶ୍ୱରଙ୍କ ବିଚାରକୁ ଦେଖିବେ। ସଦାପ୍ରଭୁ ଧାର୍ମିକ ବିଚାରକର୍ତ୍ତା। ସେ ବିଚାର କରନ୍ତି, ଅଧର୍ମରେ ନୁହେଁ, ଧର୍ମରେ ବିଚାର କରନ୍ତି। ପ୍ରତିଟି ପୁସ୍ତକ, ଆମେ ଯେତେଟି ପୁସ୍ତକ ପଢିଛୁ ଏବେ ପର୍ଯ୍ୟନ୍ତ, ଦ୍ୱିତୀୟ ବଂଶାବଳୀ ପର୍ଯ୍ୟନ୍ତ ଆପଣ ଦେଖି ଆସନ୍ତୁ, ଆଦି ପୁସ୍ତକରୁ ଦେଖିକି ପ୍ରତିଟି ପୁସ୍ତକରେ ପରମେଶ୍ୱର ବିଚାର କରିଛନ୍ତି। ଆପଣ ନୂତନ ନିୟମର ପ୍ରତିଟି ପୁସ୍ତକ ମାଥିଉରୁ ଆରମ୍ଭ କରି ଆପଣ ଦେଖନ୍ତୁ, ମାଥିଉ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଦେଖିବେ, ପ୍ରତିଟି ପୁସ୍ତକରେ ପରମେଶ୍ୱରଙ୍କ ବିଚାରକୁ ଆପଣ ଦେଖିବେ। ସେ ଧାର୍ମିକ ବିଚାରକର୍ତ୍ତା ଅଟନ୍ତି। ଏଇଠି ଯିହୋୟାକୀମ କଣ ବୋଲି ଭାବୁଛି, ମୁଁ ତ ରାଜା ହେଇଗଲି, ମୋର ଆଉ କିଛି ଟେନସନ ନାଇଁ, ମତେ କିଏ କଣ କରିପାରିବ? କିନ୍ତୁ ଆମେ ଦେଖିପାରୁଛୁ ଯେ ପରମେଶ୍ୱର ତାଙ୍କୁ କଣ କରୁଛନ୍ତି, ଉତ୍ପାଟନ କରି ଫୋପାଡ଼ି ଦଉଛନ୍ତି। ଆଉ ତାଙ୍କ ସମୟରେ ଲୋକମାନେ ବନ୍ଦିତ୍ୱ ଅବସ୍ଥାକୁ ଯିବାର ଆମେ ଦେଖିପାରୁଛୁ।
ଏ ପୁସ୍ତକ ଆମମାନଙ୍କୁ ଏଇ କଥା ଶିଖାଏ ଯେ ଜଣେ ଲୋକ ଯେତେବେଳେ ପରମେଶ୍ୱରଙ୍କର ବିରୁଦ୍ଧରେ ଯାଏ, ଆଉ ଏ ଯିହୋୟାକୀମ ରାଜାର କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ଆମେ ଯେତେବେଳେ ଯିରିମିୟଙ୍କ ପୁସ୍ତକ ଆମେ ଧ୍ୟାନ କରିବା, ସେ ସମୟ ଆମେ ଦେଖିପାରିବା ପରମେଶ୍ୱର ତାଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଯିରିମିୟଙ୍କୁ କହିଲେ, ଯିରିମିୟ, ତାଙ୍କୁ ଲେଖିକି ପଠାଅ ଯେ ଏଇ ଦଣ୍ଡ ଆସୁଛି। ସେ କଣ କଲେ ଜାଣିଛନ୍ତି? ଯୋଉ ଚର୍ମ ପୁସ୍ତକ ପଠାଇଥିଲା ତାକୁ ଫାଡ଼ିଲେ ଆଉ ଅଗ୍ନିରେ ପକେଇଦେଲେ। ମାନେ ସେ ପ୍ରଭୁଙ୍କର ବାକ୍ୟକୁ ରିଜେକ୍ଟ କଲେ, ରିଜେକ୍ଟ କଲେ। ଆଉ ଯୋଉ ଭାବବାଦୀ ଦ୍ଵାରା ଏଇ ବିଚାର କଥା, ତାକୁ ମାରିବା ପାଇଁ ଚେଷ୍ଟା କଲେ। ଦଣ୍ଡ ଆସିବ ନାହିଁ। ସେ କହୁଛନ୍ତି ସଦାପ୍ରଭୁ ମତେ ସ୍ଥାପିତ କରିଛନ୍ତି, କିନ୍ତୁ ସଦାପ୍ରଭୁ ସ୍ଥାପନ କରିପାରନ୍ତି ଆଉ ସଦାପ୍ରଭୁ ଉତ୍ପାଟନ ମଧ୍ୟ କରିପାରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏପରି ଅବସ୍ଥାରେ ଏମାନେ ନିର୍ବାସିତ ଅବସ୍ଥାକୁ ଗଲେ ସତ କଥା, କିନ୍ତୁ ନିର୍ବାସନରୁ ଫେରିବାର ସମୟରେ ଏମାନେ ବହୁତ ନିରାଶରେ ଅଛନ୍ତି। ଏହି ପୁସ୍ତକରେ ଆପଣ ଦେଖିବେ ଯେ ସେମାନଙ୍କ ପାଇଁ ଗୌରବମୟ ଇତିହାସ ଅପେକ୍ଷା କରୁଛି, ଯଦି ସେମାନେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହେଇକି ରହିବେ। ଯଦି ସେମାନେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହେଇକି ରହିବେ, ପ୍ରଭୁ ସେମାନଙ୍କୁ କଣ କରିବେ? ସୁରକ୍ଷା କରିବେ, ଆଶୀର୍ବାଦ କରିବେ। ଏହି ବଂଶାବଳୀ ପୁସ୍ତକ ଯିହୁଦାର ମହାନତା ଆଉ ବିଫଳତାର କାହାଣୀ ପ୍ରକାଶ କରେ। ଏ ପୁସ୍ତକର ନାମକରଣ ଆମେ କଣ କରିଛୁ? ନିର୍ବାସିତ କିନ୍ତୁ ନିର୍ବାଚିତ। ନିର୍ବାସନକୁ ଯିବେ 70 ବର୍ଷ, ତାପରେ ଫେରି ଆସିବେ। ଅନେକ ଫେରି ଆସିବା ପାଇଁ ଇଚ୍ଛା ବି କଲେ ନାହିଁ। ସେମାନେ କିଭଳି ଭାବରେ କେତେ ଲୋକ ଆସିଲେ, ଆମେ ପରବର୍ତ୍ତୀ ସମୟରେ ଆମେ ଷ୍ଟଡି କରିବା। ଏ ଡିଭାଇଡେଡ କିଙ୍ଗଡମ ରେ ଯିହୁଦାର ଭବିଷ୍ୟତ ବକ୍ତା ମାନେ ଥିଲେ ଜୋଏଲ, ଯିଶାଇୟ ଭବିଷ୍ୟତ ବକ୍ତା, ମିଖା, ସିଫନିୟ, ଯିରିମିୟ, ହବକୁକ। ଏମାନେ ଥିଲେ ଦକ୍ଷିଣ ରାଜ୍ୟର ବା ଯିହୁଦାର ସେମାନେ ଭାବବାଦୀ ଥିଲେ। ଆଉ ଏଇ ଯୋଉ ନିର୍ବାସିତ ସମୟରେ ବାବିଲନରେ ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ହଉଛନ୍ତି ଦାନିଏଲ ଆଉ ଜଣେ ହଉଛନ୍ତି ଯିହିଜିକଲ। ଦାନିଏଲ ଆଉ ଯିହିଜିକଲ। ଦାନିଏଲ ଶବ୍ଦର ଅର୍ଥ କଣ? God is my judge. ଆଉ ଯିହିଜିକଲ ଶବ୍ଦର ଅର୍ଥ ହଉଛି ଗଡ, ସଦାପ୍ରଭୁ ଶକ୍ତିଯୁକ୍ତ କରନ୍ତି, ସଦାପ୍ରଭୁ ବଳିଷ୍ଠ କରନ୍ତି, ବିଚାର କରନ୍ତି, କିନ୍ତୁ ସେ ରକ୍ଷା କରି ବଳିଷ୍ଠ ମଧ୍ୟ କରନ୍ତି। ତ ଏମାନେ ଏ 70 ବର୍ଷର ନିର୍ବାସନ ସମୟରେ ଦାନିଏଲ ଆଉ ଯିହିଜିକଲ ଏମାନେ ଭାବବାଦୀ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ଦାନିଏଲ ତାଙ୍କ ପୁସ୍ତକ ଲେଖିବା ସମୟ ଆରମ୍ଭରେ ଲେଖୁଛନ୍ତି ଯେ ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱ ସମୟରେ ଆମେ କଣ କରୁଛୁ? ତୃତୀୟ ବର୍ଷରେ। କେତେ ବର୍ଷ? ତୃତୀୟ ବର୍ଷ। ଆପଣ ଯଦି 2 ପଦ 3 ପଦ ପଢିବେ ଦାନିଏଲର ପ୍ରଥମ ଅଧ୍ୟାୟର, ବୁଝିପାରିବେ କାହିଁକି 3 ବର୍ଷ। ଯେ ପରମେଶ୍ୱର ପ୍ରତ୍ୟେକଙ୍କୁ 3 ବର୍ଷ ଦିଅନ୍ତି, ତିନୋଟି ସୁଯୋଗ ଦିଅନ୍ତି ଫେରିବା ପାଇଁ। ସେଇ ସମୟରେ ଆପଣ ଦେଖିବେ ଯେ ନବୂଖଦନିତ୍ସର ପରିବାର ପ୍ରୋବ୍ଲେମ ଦେଖାଯାଉଛି। ସେ ଯୁଦ୍ଧ କରିବାକୁ ଆସିଥିଲା, କିନ୍ତୁ ସେ ବାହୁଡ଼ିକି ଯାଉଛି। ଆଉ ପରମେଶ୍ୱର 3 ଇୟର୍ସ ଟାଇମ ଦଉଛନ୍ତି, ତଥାପି ବଦଳିବା ପାଇଁ ପ୍ରସ୍ତୁତ ନାହିଁ। ପାପ ଭାରାକ୍ରାନ୍ତ ହଉଛି, ଦୁଷ୍ଟତାରେ ଏମାନେ ଆଗକୁ ବଢୁଛନ୍ତି, ଆଉ ପରମେଶ୍ୱରଙ୍କ ବିଚାର ଏମାନଙ୍କ ଉପରେ ଆସିବା ସୁନିଶ୍ଚିତ ହଉଛି। ଯେହେତୁ ପରମେଶ୍ୱର ଆଗରୁ ଏମାନଙ୍କୁ କଣ କରିଛନ୍ତି? ମନୋନୀତ କରିଛନ୍ତି, ନିର୍ବାଚିତ କରିଛନ୍ତି, ତେଣୁ ନିର୍ବାସନରେ ମଧ୍ୟ ପ୍ରଭୁ ରକ୍ଷା କରୁଛନ୍ତି। ଉଦ୍ଦେଶ୍ୟ କଣ? ଯେ ସଲୋମନଙ୍କ ରାଜତ୍ୱରୁ ଜେରୁସାଲମର ଡେଷ୍ଟ୍ରାକ୍ସନ ହେବା ପର୍ଯ୍ୟନ୍ତ ବା ଧ୍ୱଂସ ହେବା ପର୍ଯ୍ୟନ୍ତ ଇସ୍ରାଏଲ ଇତିହାସକୁ ଏଠି ଲେଖାଯାଉଛି। ଏଇ ପୁସ୍ତକ ଆମେ ଯୋଉ ଦ୍ୱିତୀୟ ବଂଶାବଳୀ ଆମେ ଦେଖୁଛୁ, ଆଉ ଲୋକମାନଙ୍କୁ ସଦାପ୍ରଭୁଙ୍କ ଠାରେ ଲାଗି ରହିବା ପାଇଁ ଉତ୍ସାହିତ ଦିଆଯାଉଛି। ରାଜାମାନେ ଦୁଷ୍ଟ ହେଲେ, କିନ୍ତୁ ଲୋକମାନଙ୍କୁ କୁହାଯାଉଛି କଣ? ପ୍ରଭୁଙ୍କ ଲାଗି ରୁହନ୍ତୁ, ବିଶ୍ୱାସରେ ସ୍ଥିର ରୁହନ୍ତୁ, ବିଶ୍ୱାସକୁ ନ ହରାନ୍ତୁ। ଜେରୁସାଲମ ମନ୍ଦିର ଭଗ୍ନ ହେବା ଦ୍ଵାରା ଏବଂ ଏମାନେ ନିର୍ବାସନକୁ ଯିବା ଦ୍ଵାରା ଏମାନଙ୍କର ବିଶ୍ୱାସ ଟିକେ ଦୁର୍ବଳ ହେଇଛି। ଏମାନେ ପ୍ରଭୁ କାହିଁକି ଏମିତି ଆମ ପ୍ରତି କଲେ? ବେଳେ ବେଳେ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଗୁଡାଏ ସମସ୍ୟା ଆସେ, ଦୁଃଖ ଆସେ, କଷ୍ଟ ଆସେ। ଆମେ ନିଜକୁ ସମୀକ୍ଷା ନ କରି ଆମେ ପ୍ରଭୁଙ୍କୁ ଦୋଷାରୋପ କରିଥାଉ ଯେ ପ୍ରଭୁ କାହିଁକି ମୋ ଜୀବନରେ ଏମିତି ହଉଛି, କାହିଁକି ପ୍ରଭୁ ଏ ଦୁଃଖ, କାହିଁକି ପ୍ରଭୁ ଏ କଷ୍ଟ, କାହିଁକି ଆମେ ନିର୍ବାସନକୁ ଗଲୁ, କାହିଁକି ଆମର ସମସ୍ତ ଏ ପ୍ରକାର ଅବସ୍ଥା ଆସିଲା, କାହିଁକି ଦୁର୍ନାମ ଆସିଲା। ଏ ପୁସ୍ତକରେ ସେଇଟା ଲେଖାଯାଉଛି, ଦୁର୍ନାମ ଆସିବାର କାହାଣୀ ବି ଲେଖାଯାଉଛି, ଆଉ ପ୍ରଭୁଙ୍କର ସୁରକ୍ଷାର ହସ୍ତକୁ ଆମେ ଦେଖିପାରୁଛୁ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ।
ମୁଁ କହୁଥିଲି, ଏ ପୁସ୍ତକକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ଦେଖିବେ ସଲୋମନଙ୍କ ରାଜତ୍ୱ, ସଲୋମନ ମନ୍ଦିର କିପରି ନିର୍ମାଣ କଲେ, କି ପ୍ରକାର ପ୍ରତିଷ୍ଠା କଲେ, ତାଙ୍କ ସଫଳତା ସହ କେମିତି ରାଜତ୍ୱ କଲେ, ଆଉ ସଲୋମନଙ୍କର ମୃତ୍ୟୁ। ଆଉ ସଲୋମନଙ୍କ ମୃତ୍ୟୁ ପରେ ଯୋଉ ରାଜା ମାନେ ଆସୁଛନ୍ତି, ସେମାନଙ୍କ କଥା ମଧ୍ୟ ଆମେ ଦେଖିଲୁ। ଆଉ ଏମାନେ କି ପ୍ରକାର ଭାବେ ରାଜତ୍ୱ କଲେ, ସେଇଟା ମଧ୍ୟ ଏ ପୁସ୍ତକରେ ଆପଣ ଦେଖିବେ। ଦ୍ୱିତୀୟ ବଂଶାବଳୀରେ ଏହା ପ୍ରକାଶ କରେ ଯେ ଦାଉଦଙ୍କ ପ୍ରତି ସଦାପ୍ରଭୁଙ୍କ ପ୍ରତିଜ୍ଞା ଏବଂ ନିୟମ ସଦାପ୍ରଭୁ ବଂଶାନୁକ୍ରମରେ ରକ୍ଷା କରୁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, କାରଣ ପରମେଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ସେ ରକ୍ଷା କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି ତା ସେ। ତେଣୁ ଆମେ ଆପଣ ବାଇବଲକୁ ଆପଣ ଦେଖିବେ, ପ୍ରମିସ ବୁକ୍ ଭାବରେ ଦେଖିପାରିବେ। କିନ୍ତୁ ପ୍ରମିସ କଣ? ୱିଥ କଣ୍ଡିସନ। ବ୍ଲେସିଂଟା ୱିଥ କଣ୍ଡିସନ ଥାଏ, ସୁରକ୍ଷାଟା ୱିଥ କଣ୍ଡିସନ ଥାଏ। କଣ୍ଡିସନ, ଆପଣ ଉଦ୍ଧାର ପ୍ରାପ୍ତ ହେଇଛନ୍ତି ୱିଥ କଣ୍ଡିସନ। ଯଦି ଆପଣ ପୁଣି ଥରେ ପାପ କରିବେ, ପରମେଶ୍ୱର ଆପଣ ପରିତ୍ୟାଗ କରିବେ। ତ ଲେଖାଯାଉଛି, ଅନୁଗ୍ରହ ପ୍ରଚୁର ବୋଲି ଆଉ ପାପ କରିବା କି? ଆମେ ଭୟ କରିବା ଦରକାର, ବିଚାର ଅଛି ବୋଲି।
ବେକର ବେଲ୍ଟ କୁଆଡେ ଗଲା?
ପ୍ରିୟ ଭାଇ ଭଉଣୀ ମାନେ, ଅନେକ କୁହନ୍ତି, ନାଇଁ ନାଇଁ, ଆଉ ବିଚାର ନାହିଁ। ପୁରାତନ ନିୟମରେ ବିଚାର ଥିଲା, ନୂତନ ନିୟମରେ ବିଚାର ନାହିଁ। କିଏ କହିଲା ବିଚାର ନାହିଁ? ଯଦି ବିଚାର ନାହିଁ, ତାହେଲେ କାହିଁକି ପ୍ରକାଶିତ ବାକ୍ୟ ଅଛି? ପ୍ରତିଟି ପୁସ୍ତକ ଲେଖାଯାଉଛି ବିଚାର ଅଛି, ଦଣ୍ଡ ଅଛି। ପରମେଶ୍ୱର ଦଣ୍ଡଦାତା, ସେ ଦୋଷୀକୁ ଛାଡିବେ ନାହିଁ, ନିରପରାଧ ଗଣନା କରିବେ ନାହିଁ। ସେ ମନୋନୀତ ଲୋକମାନଙ୍କୁ ମଧ୍ୟ ସେ ଦଣ୍ଡ ଦେଇଛନ୍ତି। ପାପର ଦଣ୍ଡ ଅଛି, ପାପର ପ୍ରତିଫଳ ଅଛି। ତ ପରମେଶ୍ୱର ଦଣ୍ଡ ଦଉଛନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କୁ ଶିକ୍ଷା ବି ଦଉଛନ୍ତି ଯେ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରିନାହାନ୍ତି। ଆମର ହୋପଲେସ୍ କଣ୍ଡିସନରେ ମଧ୍ୟ ପ୍ରଭୁଙ୍କର ଗୋଟେ ହୋପ ଅଛି। ଏ ଯଦି ଫେରି ଆସିବ, ଏ ଯଦି ଅନୁତପ୍ତ ହେବ, ମୁଁ ତାକୁ ଗ୍ରହଣ କରିବି, ପୁଣି ତାକୁ ଏଷ୍ଟାବ୍ଲିଶ କରିବି। ପରମେଶ୍ୱର ବଂଶାନୁକ୍ରମରେ ସେମାନଙ୍କୁ ରକ୍ଷା କରି ଆସିଛନ୍ତି। ଦାଉଦଙ୍କର ସିଂହାସନ ରାଜତ୍ୱ ରହିଥିବ। ତେଣୁ ଏଇ ପୁସ୍ତକ ତାର କ୍ରମାନ୍ୱୟ ଅଧ୍ୟାୟ ଗୁଡ଼ିକୁ ରକ୍ଷା କରେ। ବଂଶାବଳୀର ଶେଷ ଆଡକୁ ଏହା ପ୍ରକାଶ କରେ ଯେ ପୁଣି ମନ୍ଦିର ନିର୍ମିତ ହେବ ଆଉ ପୂର୍ବ ପରି ଆରାଧନା ମଧ୍ୟ ହେବ। ନିର୍ବାସନ ଫେରିଥିବା ଲୋକମାନେ ପୁଣି ଥରେ ତାହା ସ୍ଥାପନ କରିବାକୁ ଇଚ୍ଛା କରୁଛନ୍ତି। ଏଇ ପୁସ୍ତକ ଜେରୁସାଲମ ନିର୍ମାଣରୁ ଆରମ୍ଭ କରି ଶେଷ ଆଡକୁ ଜେରୁସାଲମ ମନ୍ଦିର ଭଗ୍ନ ହେବା କଥା ପ୍ରକାଶ କରେ। ଜେରୁସାଲମ ମନ୍ଦିରର ଆରମ୍ଭରୁ ହିଁ ଲେଖାଯାଉଛି କେମିତି ଜେରୁସାଲମ ମନ୍ଦିର ତିଆରି ହେଲା, କେମିତି ସୁନ୍ଦର ଭାବରେ ଗଠନ କରାଗଲା, କେତେ ଲୋକ କାମ କଲେ, କଣ କଣ ଲାଗିଥିଲା, ସବୁ କଥା ଲେଖାଯାଉଛି। କିନ୍ତୁ ଶେଷ ଆଡକୁ ଏହା କେମିତି ଧ୍ୱଂସ ହେଲା। ଆପଣ ମାଥିଉ 24 ପର୍ବ 1 ପଦ ପଢିଲେ ଜାଣିପାରିବେ, ପ୍ରଭୁ ଯୀଶୁ କହୁଛନ୍ତି, ଗୋଟିଏ ପଥର ଆଉ ଗୋଟେ ପଥର ଉପରେ ରହିବ ନାହିଁ। କାରଣ ଯୋଉଠି ପରମେଶ୍ୱର ରୁହନ୍ତି ନାହିଁ, ଯୋଉଠି ପରମେଶ୍ୱରଙ୍କ ଉପସ୍ଥିତି ରୁହେ ନାହିଁ, ସେଟା ସ୍ଥାପିତ ହେଇ ରୁହେ ନାହିଁ। ତା ଘର ହଉ ବା ମିନିଷ୍ଟ୍ରି ହଉ ବା ଅର୍ଗାନାଇଜେସନ ହଉ ବା ଚର୍ଚ୍ଚ ହଉ, ପ୍ରଭୁ ଯଦି ନଥାନ୍ତି ତା ସ୍ଥିର ହୋଇ ରହିପାରିବ ନାହିଁ। ଏ ରାଜା ଗୁଡ଼ିକ ଭାବିଲେ ଯେ ଆମେ ତ ରାଜା ହେଇଗଲୁ, ଆମେ ମନମୁଖୀ ଭାବରେ ଶାସନ କରିବୁ, ତା ସମ୍ଭବ ନୁହେଁ। ପରମେଶ୍ୱର ତାହା ପସନ୍ଦ କରନ୍ତିନି। କିନ୍ତୁ ୟାର ଏ ପୁସ୍ତକର ଶେଷ ଆଡକୁ ଦେଖିବେ, ରାଜା କର ସେ ଆସିକି କଣ କରୁଛନ୍ତି? ଉତ୍ସାହିତ କରୁଛନ୍ତି। ଏ ପୁସ୍ତକ ପଢିବା ସମୟରେ ଆମେ ଗୁଡେଇ ବିଷୟ ଆମେ ଷ୍ଟଡି କରିପାରିବା। ମୁଁ ଆପଣମାନଙ୍କୁ କହୁଥିଲି, ଏମାନେ ନିର୍ବାସନକୁ ଯାଉଛନ୍ତି, କିନ୍ତୁ ଏମାନେ ନିର୍ବାଚିତ ଲୋକମାନେ ଅଟନ୍ତି, ପରମେଶ୍ୱରଙ୍କ ମନୋନୀତ ଲୋକମାନେ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ମସ୍ତ ଦୟାକରି ଖୋଲନ୍ତୁ। ଏମାନଙ୍କ ପରିସ୍ଥିତି କାହିଁକି ଖରାପ ହେଲା ତାହା ଟିକେ ଆପଣ ଦେଖିବେ। ଦ୍ୱିତୀୟ ବଂଶାବଳୀ 12 ପର୍ବ ତାର 1 ପଦ ଆଉ 2 ପଦ। Second Chronicles chapter 12 verse 1 and 2.
ଅନନ୍ତର ରିହବିୟାମଙ୍କର ରାଜ୍ୟ ସୁସ୍ଥିର ଓ ସେ ବଳବାନ ହୁଅନ୍ତେ, ସେ ଓ ତାଙ୍କ ସଙ୍ଗେ ସମଗ୍ର ଇସ୍ରାଏଲ ସଦାପ୍ରଭୁଙ୍କ ବ୍ୟବସ୍ଥା ପରିତ୍ୟାଗ କଲେ। ଆଉ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କରିବାରୁ ରିହବିୟାମ ରାଜାଙ୍କର ଅଧିକାରର ପଞ୍ଚମ ବର୍ଷରେ ମିଶରର ରାଜା ଶୀଶକ ଯିରୂଶାଲମ ବିରୁଦ୍ଧରେ ଆସିଲା।
ଦେଖନ୍ତୁ, ଯେତେବେଳେ ରାଜ୍ୟ ସୁସ୍ଥିର ହଉଛି, ବଳବାନ ହଉଛନ୍ତି, ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ତ୍ୟାଗ କରୁଛନ୍ତି। ଇଭେନ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଆମେ ଯେତେବେଳେ ସୁସ୍ଥିର ହଉ, ବଳବାନ ହଉ, ଧୀରେ ଧୀରେ ପ୍ରଭୁଙ୍କୁ ଛାଡୁ। ପ୍ରଭୁଙ୍କୁ ଛାଡିଲେ କଣ ହୁଏ? ବ୍ୟବସ୍ଥା ଛାଡିବାରୁ ଅବସ୍ଥା। ଏଇଟା ମୁଁ କହିବା ସବୁବେଳେ କୁହେ, ଗୋଟେ ହଉଛି ବ୍ୟବସ୍ଥା ଆଉ ଗୋଟେ ହଉଛି ଅବସ୍ଥା। ଏମାନେ ଯେତେବେଳେ ବ୍ୟବସ୍ଥା ଛାଡିଲେ, ପ୍ରତ୍ୟେକ ରାଜା, ଦୁଷ୍ଟ ରାଜା ମାନଙ୍କୁ ଦେଖିବେ, ଯୋଉ ଭଲ ରାଜା, ଉତ୍ତମ ରାଜା ମାନଙ୍କ କଥା ଲେଖା ପଢିବେ ଟିକେ, କାହିଁକି ଉତ୍ତମ ଥିଲେ ସେମାନେ, ଆଉ ସେ ସମୟରେ ପ୍ରଭୁ କି ପ୍ରକାର ସେମାନଙ୍କୁ ରକ୍ଷା କଲେ, କି ପ୍ରକାର ଯତ୍ନ ନେଲେ।
ମାନେ ହୋପଲେସ୍ କଣ୍ଡିସନରେ କିଛି ହୋପଫୁଲ ରାଜା ମାନେ ଥିଲେ। ଏଠି ଆମେ ଦେଖୁଛୁ, ଏମାନେ ପ୍ରଭୁଙ୍କୁ ପରିତ୍ୟାଗ କରିବାରୁ ଏମାନଙ୍କ ପରିସ୍ଥିତି କେମିତିକା ଖରାପ ହଉଛି, ଆମେ ସେଟା ଦେଖିପାରୁଛୁ। ଆପଣ ଦେଖିବେ ଦ୍ୱିତୀୟ ବଂଶାବଳୀ ତାର 15 ପର୍ବ ପ୍ରଥମ ଦୁଇ ପଦ ଆଉ ତିନି ପଦ। ତ ଦ୍ୱିତୀୟ ବଂଶାବଳୀ, ହଁ।
ଅନନ୍ତର ପରମେଶ୍ୱରଙ୍କ ଆତ୍ମା ଓଦେଦର ପୁତ୍ର ଅସରୀୟ ଉପରେ ଅଧିଷ୍ଠାନ କଲେ।
ପଢନ୍ତୁ 2 ଆଉ 3।
ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ, ତୁମ୍ଭେମାନେ ମୋ କଥା ଶୁଣ। ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମ୍ଭେମାନେ ତାହାଙ୍କ ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ। ଇସ୍ରାଏଲ ବହୁକାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ ଓ ଶିକ୍ଷା ଦେଇ ଯାଜକ ବିହୀନ ଓ ବ୍ୟବସ୍ଥା ବିହୀନ ହୋଇଥିଲେ।
ଦେଖନ୍ତୁ କେମିତି ପେଥେଟିକ କଣ୍ଡିସନ। ପ୍ରଭୁ କହୁଛନ୍ତି କଣ ତାଙ୍କ ଦାସଙ୍କ ଦ୍ୱାରା, ତୁମେ ସଦା ପ୍ରଭୁଙ୍କ ସାଙ୍ଗେ ଥିବା ପର୍ଯ୍ୟନ୍ତ ପ୍ରଭୁ ତୁମ ସହିତ ରହିବେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପ୍ରଭୁଙ୍କୁ ଉପେକ୍ଷା କରିବେ, ଆପଣ ପ୍ରଭୁଙ୍କୁ ତିରସ୍କାର କରିବେ, ଆପଣ ପ୍ରଭୁଙ୍କୁ ଅମାନ୍ୟ କରିବେ, ପ୍ରଭୁ ଆପଣ ସହିତ ରହିବେ କି? ଆପଣଙ୍କ ଘରେ ରହିବେ ନାହିଁ, ଆପଣଙ୍କ ମିନିଷ୍ଟ୍ରି ରହିବେ ନାହିଁ, ଆପଣ ଚର୍ଚ୍ଚରେ ରହିବେ ନାହିଁ, ଆପଣଙ୍କ ରାଜତ୍ୱ ଶେଷ ହେବାର ସମ୍ଭାବନା ରହିଛି। କେମିତି ଥିଲା ଏମାନଙ୍କ ପରିସ୍ଥିତି? ଇସ୍ରାଏଲ ବହୁକାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ, ଶିକ୍ଷାଦାୟୀ ଯାଜକ ବିହୀନ, ବ୍ୟବସ୍ଥା ବିହୀନ ହୋଇକି ଥିଲା। ଭାବି ଦେଖନ୍ତୁ ଏମାନଙ୍କ ପରିସ୍ଥିତି କେମିତି ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଉତ୍ତମ ରାଜାମାନଙ୍କ ଭିତରେ ଆପଣ ଜଣଙ୍କ କଥା ମୁଁ କହିକି ସାରିବା ପାଇଁ ଚାହେଁ। ଦ୍ୱିତୀୟ ବଂଶାବଳୀ ତାର 20 ପର୍ବ ତାର ପ୍ରଥମ ପଦ, Second Chronicles chapter 20 verse 1।
ଅନନ୍ତର ମୋୟାବ ସନ୍ତାନଗଣ ଓ ଅମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ।
ଏଠି ଦେଖନ୍ତୁ, ଯିହୋଶାଫଟ, ଯାହାଙ୍କୁ ଆମେ ଉତ୍ତମ ରାଜା ବୋଲି କହୁଛୁ, ତାଙ୍କ ବିରୁଦ୍ଧରେ ଆସିଲେ। ସେ କଣ କଲେ? ଆଉ ସୈନ୍ୟକୁ ତିଆରି କରିବାକୁ ଗଲେ ନାହିଁ, ଆଉ ରଥ ସଜାଡ଼ିବାକୁ ଗଲେ ନାହିଁ। ସେ କଣ କରୁଛନ୍ତି? 3 ପଦ ଦେଖନ୍ତୁ।
ତହିଁରେ
ପଢନ୍ତୁ।
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
ଦେଖନ୍ତୁ କଣ କରୁଛନ୍ତି ସେ। ଅନ୍ୟ ଉପାୟ ଭଲ ରାଜା କଣ କରନ୍ତି? ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ଉପବାସ କରିବା ପାଇଁ ଲୋକମାନେ କହିଲେ। ତାପରେ 4 ପଦ ଦେଖିବେ, ସଦାପ୍ରଭୁଙ୍କ ସାହାଯ୍ୟ ମାଗିଲେ। ତାପରେ ଆପଣ ଦେଖିବେ 12 ପଦର ଶେଷ ଆଡକୁ, ଏହା ମାନେ ଜାଣୁନାହୁଁ, କେବଳ ତୁମ୍ଭ ପ୍ରତି ଆମମାନଙ୍କ ଦୃଷ୍ଟି ଅଛି। ପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିଲେ। 13 ପଦରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଲେ। ଦୁଷ୍ଟମାନେ ଏହା କରିନାହାନ୍ତି। ସେମାନେ ରାଜ୍ୟ ସ୍ଥାପିତ ହେଲା, ପ୍ରଭୁକୁ ପରିତ୍ୟାଗ କଲେ। କିନ୍ତୁ ଏଠି ଦେଖୁଛୁ ଯିହୋଶାଫଟ କଣ କରୁଛନ୍ତି? ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି। ଆପଣଙ୍କ ଲାଇଫରେ କ୍ରୁସିଆଲ ମୁଭମେଣ୍ଟ ଆସିଲେ, ଦୁଃଖ କଷ୍ଟ ଆସିଲେ କଣ କରିବେ? ସଦାପ୍ରଭୁଙ୍କର ଅନ୍ୱେଷଣ କରିବେ, ସଦାପ୍ରଭୁଙ୍କ ସାହାଯ୍ୟ ମାଗିବେ, ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବେ ଆଉ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇକି ରହିବେ। ତାପରେ 15 ପଦ ପଢନ୍ତୁ।
ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା ଓ ଯିରୂଶାଲମ ନିବାସୀଗଣ, ତୁମ୍ଭେମାନେ ଆଉ ହେ ମହାରାଜ ଯିହୋଶାଫଟ, ତୁମ୍ଭେ ଶୁଣ। ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମ୍ଭେମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର।
ଦେଖନ୍ତୁ, ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ପଠାଉଛନ୍ତି। ଆପଣ 14 ପଦରେ ଦେଖିପାରିବେ, ଜଣେ ବ୍ୟକ୍ତିଙ୍କୁ ପଠାଉଛନ୍ତି ଯାହାଙ୍କ ଉପରେ ସଦାପ୍ରଭୁଙ୍କ ଆତ୍ମା ଅଧିଷ୍ଠାନ କରୁଛନ୍ତି। ସେ ଆସି କଣ ବୋଲି କହୁଛନ୍ତି? ପ୍ରଭୁଙ୍କ ଆତ୍ମା ଏ କଥା ଜଣାଉଛନ୍ତି, ଏ ଯୁଦ୍ଧରେ ତୁମମାନଙ୍କୁ ଯୁଦ୍ଧ କରିବାର ଆବଶ୍ୟକ ନାହିଁ, ମାତ୍ର ଏହା ପରମେଶ୍ୱରଙ୍କ ଯୁଦ୍ଧ ଅଟେ। ଆପଣ 17 ପଦ ଦେଖନ୍ତୁ।
ଏ ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ। ହେ ଯିହୁଦା ଓ ଯିରୂଶାଲମ, ଆପଣାମାନଙ୍କୁ ସଜାଅ, ତୁମ୍ଭେମାନେ ସୁସ୍ଥିର ହୁଅ ଓ ତୁମ୍ଭମାନଙ୍କ ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ଦେଖ। ଭୟ ନ କର କି ନିରାଶ ନ ହୁଅ। କାଲି ସେମାନଙ୍କ ପ୍ରତିକୂଳରେ ଯାଅ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କର ସହବର୍ତ୍ତୀ ଅଛନ୍ତି।
ଏଇଠି ଆମେ କଣ ଦେଖୁଛୁ? ମୁଁ କାହିଁକି କଥା କହିଲି, ଯେତେବେଳେ ଆମେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ପରମେଶ୍ୱର ଜୟ ପ୍ରଦାନ କରିବେ।
ଏଇ ପୁସ୍ତକରେ ଆପଣ ଅନେକ ବିଫଳତାର କଥା ଦେଖିବେ ଆଉ ସଫଳ ରାଜାମାନଙ୍କୁ ବି ଦେଖିବେ। ତଥାପି ଯେତେବେଳେ ଦୁଷ୍ଟତା ବଢିଲା, ଯିହୁଦାର ଶେଷ ରାଜା ଯିହୋୟାକୀମ ସମୟରେ ଆମେ ଦେଖୁଛୁ, ତା ପରବର୍ତ୍ତୀ ସମୟରେ ତା ପୁଅ ଟିକେ ସମୟ ଆସିଲା, କିନ୍ତୁ ତାର ପୁଅର ଷ୍ଟୋରି ଆମେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଦେଖିବା। ବାପା ଯଦି ଦୁଷ୍ଟ ହବ, ପୁଅ ପାଇଁ ଆଉ କଣ ବଳକା ଛାଡିକି ଯିବେ? କି ଯେଉଁମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ପ୍ରଭୁ କହିବେ, ଏ ଯୁଦ୍ଧରେ ତୁମକୁ ଯୁଦ୍ଧ କରିବା ପାଇଁ ପଡିବନି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ସଂଘର୍ଷ କଣ? ଆପଣଙ୍କ ସମସ୍ୟା କଣ? ଆପଣ କୋଉ ପ୍ରକାର ବିପତ୍ତିରେ ପଡିଛନ୍ତି? ଆପଣ କାହାର ଅନ୍ୱେଷଣ କରନ୍ତୁ ନାହିଁ, ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତୁ। ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ତାଙ୍କ ସାହାଯ୍ୟ ଲୋଡନ୍ତୁ। ପରମେଶ୍ୱର ଯିହୋଶାଫଟକୁ ଯେ ପ୍ରକାର ରକ୍ଷା କଲେ, କଣ କହିଲେ? ଗୋଟେ ୱର୍ସିପ ଟିମ୍ ଆଗ ପଠେଇ ଦିଅ, ଲୋକମାନେ ଆରାଧନା କରି କରି ଯାଆନ୍ତୁ, ଜୟ ଆସିବ। ଯୋଉଠି ଆରାଧନା ସେଠି ଜୟ। ଆମେ ଗାଉ, "आराधना में है चंगाई, आराधना में है छुटकारा।" ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପୁସ୍ତକ ଦ୍ୱିତୀୟ ବଂଶାବଳୀ ଷ୍ଟଡି କରିବା ସମୟରେ ଆମେ ଦେଖୁ, ଏଇ ଲୋକମାନେ ନିର୍ବାସିତ ଅବସ୍ଥାକୁ ଯାଉଛନ୍ତି, କିନ୍ତୁ ପରମେଶ୍ୱର ମାନଙ୍କୁ ନିର୍ବାଚନ କରିଛନ୍ତି। ପ୍ରଭୁ ଛାଡନ୍ତି ନାହିଁ, ପ୍ରଭୁ ରକ୍ଷା କରନ୍ତି। ଯେଉଁମାନେ ପ୍ରଭୁଙ୍କ ପ୍ରତି ଫେରନ୍ତି, ଅନୁତପ୍ତ ହୁଅନ୍ତି, ଖେଦମନା ହୁଅନ୍ତି, ପ୍ରଭୁ ସେମାନଙ୍କ ଯତ୍ନ ନିଅନ୍ତି। ଏମାନେ ଫେରି ଆସିଲେ ନିର୍ବାସନ 70 ବର୍ଷ ସମାପ୍ତ କରିକି। ଆଉ ତା ପରବର୍ତ୍ତୀ ଅଧ୍ୟାୟ ଗୁଡାକ ଆମେ ଷ୍ଟଡି କରିବା, ଏଜରା ପୁସ୍ତକ, ନେହିମିଆ ପୁସ୍ତକ ଗୁଡାକ ଆମେ ଷ୍ଟଡି କରିବା ସମୟରେ ଆମେ ଜାଣିପାରିବା ଯେ ସେମାନେ କି ପ୍ରକାର ଭାବରେ ପ୍ରଭୁରେ ଆହୁରି ଲାଗି ରହୁଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ। ଏ କଥା ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ପରମେଶ୍ୱର ଧାର୍ମିକ ବିଚାରକର୍ତ୍ତା ଅଟନ୍ତି। ଆପଣା ଲୋକ ବୋଲି ଛାଡ଼ିଦେବେ ନାହିଁ। ଆପଣ ଉଦ୍ଧାର ପ୍ରାପ୍ତ ହେଇଛନ୍ତି ବୋଲି ଛାଡ଼ିଦେବେ ନାହିଁ। ଯଦି ଆପଣ ଅବାଟରେ ଯିବେ, ଭୁଲ ରାସ୍ତାରେ ଯିବେ, ନିଶ୍ଚିତ ଭାବରେ ପ୍ରଭୁ ଦଣ୍ଡ ଦେବେ। ଯେତେବେଳେ ଆପଣ ପ୍ରଭୁଙ୍କ କତିକି ଆସିବେ, ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଯତ୍ନ ନେବେ। ପ୍ରଭୁଙ୍କ ଠାରୁ ଦୂରେଇ ଗଲେ ଦଣ୍ଡ ନିଶ୍ଚିତ ଭାବରେ ଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଦ୍ୱିତୀୟ ବଂଶାବଳୀ ଷ୍ଟଡି କରିବା ସମୟରେ ଆମମାନଙ୍କୁ ବୁଝିବା ପାଇଁ ଦେଲ ପ୍ରଭୁ, ଯେଉଁମାନେ ଆପଣଙ୍କ କତିରେ ବିଶ୍ୱସ୍ତ ଭାବରେ ରୁହନ୍ତି, ଭରସା ସ୍ଥାପନ କରନ୍ତି, ଆପଣଙ୍କ ଅଭିମତ ଅନୁସାରେ ଜୀବନ କାଟନ୍ତି, ପ୍ରଭୁ ସେମାନଙ୍କ ପ୍ରତି ଆପଣ ସଦୟ ଅଟନ୍ତି। କିନ୍ତୁ ଦୁଷ୍ଟ ଅସାଧୁ କାର୍ଯ୍ୟ କରି, ମନ୍ଦତାର ଲିପ୍ତ ରହି, ମୂର୍ତ୍ତି ପୂଜା, ନାନା ପ୍ରକାର କୁକର୍ମରେ ଲିପ୍ତ ରହିଲେ ପ୍ରଭୁ ଦଣ୍ଡ ରହିଛି। ପ୍ରଭୁ, ଏଇ ପୁସ୍ତକ ଯେଉଁମାନେ ଅନୁତପ୍ତ ହୁଅନ୍ତି, ଖେଦମନା ହୁଅନ୍ତି, ଆପଣଙ୍କ ଉପରେ ଆସ୍ଥା ସ୍ଥାପନ କରନ୍ତି ପ୍ରଭୁ, ସେମାନଙ୍କ ପାଇଁ ଗୋଟେ ଭରସା ଏ ପୁସ୍ତକ ଦିଏ। ଧନ୍ୟବାଦ ଦଉଛି ପ୍ରଭୁ, ଆମମାନଙ୍କ ପାଇଁ ଏସବୁ ଆପଣ ଲେଖି ଦେଇଥିବାରୁ। ଆଦର ମହିମା ଆପଣଙ୍କର ହଉ। ପ୍ରତ୍ୟେକ ଭାଇ ଭଉଣୀ ମାନେ ଯେଉଁମାନେ ଆମ ସହିତ ଜୁମରେ ଆଉ ୟୁଟ୍ୟୁବରେ ଜଡିତ ହେଇଛନ୍ତି, ପ୍ରତ୍ୟେକ ଆପଣ ହସ୍ତ ରଖୁଛି ପ୍ରଭୁ। ଏଇ ପୁସ୍ତକର ବିଷୟ ଗୁଡ଼ିକୁ କେନ୍ଦ୍ର କରି ଆପଣା ଜୀବନକୁ, ପରିବାରକୁ, ସେବା କାର୍ଯ୍ୟକୁ ସଜାଡ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି ପ୍ରଭୁ, ଆମେ ଅଛୁ। ଆପଣ ଯଦି ଆମକୁ ଛାଡ଼ିଲେ ପ୍ରଭୁ, ଆମର ଅସ୍ତିତ୍ୱ ରହିବ ନାହିଁ, ରାଜତ୍ୱ ରହିବ ନାହିଁ, ମିନିଷ୍ଟ୍ରି ରହିବ ନାହିଁ, ପରିବାର ରହିବ ନାହିଁ। ଏହା ବୁଝିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ ପ୍ରଭୁ, କାରଣ ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।